ବାପା କହିଥିଲେ ମୋ ନାଁ କେବେ ପକେଇବୁନି। ଗୁରୁ କହିଥିଲେ ତିନୋଟି ଡବ୍ଲୁରୁ ଦୂରରେ ରହିବୁ। ସେ ବି ସେୟା କରିଥିଲେ, ଯେଉଁଥିପାଇଁ ଜଣେ ସଫଳ ଅଫିସର ହେଇପାରିଲେ। ଏତେ ସେବା କଲେ ଯେ ଜଗନ୍ନାଥଙ୍କ କୃପା ସବୁବେଳେ ତାଙ୍କ ଉପରେ ରହିଲା। ଚାକିରିର ଅଧା ସମୟ ଜଗନ୍ନାଥଙ୍କ ସେବାରେ ଗଲା। ସତେ ଯେମିତି ଜଗନ୍ନାଥଙ୍କ ପ୍ରତି ସେ ପୁରା ଉତ୍ସର୍ଗୀକୃତ। ସମସ୍ତ ସେବା ଜଗନ୍ନାଥଙ୍କ ପାଇଁ, ଲୋକଙ୍କ ପାଇଁ ସେ କରିଛନ୍ତି। ତଥାପି ବି ଅବସର ପରେ ମଧ୍ୟ ଡାକରା ଆସୁଛି ଜଗନ୍ନାଥଙ୍କ ପାଖରୁ। ସେଇ ଅଫିସର ଯେ ଏତେ ସେବା କରିଛନ୍ତି, ସେ ଆଜି ଆମ ସହ ଅଛନ୍ତି। ତାଙ୍କରି ମୁହଁରୁ ଶୁଣିବା କ'ଣ ଥିଲା ପ୍ରଭୁଙ୍କ ସେବା। ସେ ହେଉଛନ୍ତି ଅବସରପ୍ରାପ୍ତ SP Gyanaranjan Mohapatra. Sir, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି ମ୍ୟାଡ଼ାମ୍।
ସାର୍, ଆରମ୍ଭ କରିବା ସେଇ ପ୍ରଭୁଙ୍କ ନାଁରୁ। ସାର୍, ଆମେ ଯେତିକି ସାର୍ ଶୁଣିଲୁ, ଆପଣ ଜଗନ୍ନାଥଙ୍କ ପ୍ରତି ପୁରା ଉତ୍ସର୍ଗୀକୃତ ଥିଲେ। ସାର୍, ଜଗନ୍ନାଥଙ୍କୁ କିଭଳି ଅନୁଭବ କରୁଥିଲେ?
ମ୍ୟାଡ଼ାମ୍, ଆପଣ ପ୍ରଥମରୁ ପ୍ରଭୁଙ୍କ ନାଁ ନେଇଛନ୍ତି, ଜୟ ଜଗନ୍ନାଥ କହିବି ମୁଁ ପ୍ରଥମେ ପ୍ରଥମେ ସବୁ ଶ୍ରୋତାମାନଙ୍କୁ। ମୁଁ ପ୍ରକୃତରେ ମୋର ଚାକିରି କରିବା ପୂର୍ବରୁ ବା ପାଠ ପଢ଼ିବା ସମୟରେ ପୁରୀ ବୋଧେ କେବେ ବହୁତ କମ୍ ଯାଇଥିବି, ଥରେ କି ଦୁଇଥର ଯାଇଥିବି। କେବେ ଭାବିନଥିଲି ମୁଁ ପୁରୀ ଯିବି ଆଉ ପୁରୀରେ ଜଗନ୍ନାଥଙ୍କ ପାଖରେ କାମ କରିବି ବୋଲି। ଯେତେବେଳେ ମୋର ପ୍ରଥମେ ପୁରୀ ପୋଷ୍ଟିଂ ହେଲା, ଆଉ ପୁରୀ ପୋଷ୍ଟିଂ ହେବା ସମୟରେ ଯେତେବେଳେ ଆମେ ଜଏନ୍ କଲୁ, ବୋଧେ ଜଗନ୍ନାଥଙ୍କ ରଥଯାତ୍ରାର ସମୟ ହିଁ ଥିଲା। ମୋର ପ୍ରଥମ ଡ୍ୟୁଟି ବି ରଥଯାତ୍ରାରେ ଆରମ୍ଭ ହୋଇଥିଲା। ମୋର ଏବେ ମନେ ପଡ଼ୁଛି, ମୋତେ ରଥର ଦଉଡ଼ି ଡ୍ୟୁଟି ମୋର ଥିଲା। ଏଣୁ ଯେତେବେଳେ ଜଗନ୍ନାଥଙ୍କର ମୋତେ ମୋର ଯିଏ ସେ ଟାଇମ୍ରେ ମୁଁ ଯାହାଙ୍କୁ ପ୍ରଥମେ ଦେଖା ହେଇଥିଲି, ବହୁତ ସିନିୟର ଲୋକ, ସେ ମୋତେ କହିଥିଲେ, ପୁରୀ ତୁମେ ଯେତେବେଳେ ଆସିଛ, ଜାଣିଛ ଜଗନ୍ନାଥଙ୍କ ଇଚ୍ଛାରେ ବା ପ୍ରଭୁଙ୍କ ଇଚ୍ଛାରେ ଆସିଛ, ଯେତେ ଦିନ ରହିବ ପ୍ରଭୁଙ୍କ ଇଚ୍ଛାରେ ରହିବ। ଏଣୁ ତୁମେ ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅ, ନିଜକୁ ସମର୍ପଣ କରିଦିଅ, ନିଜ ଭିତରେ କେବେ ଅହଂ ରଖିବନି ଏବଂ ମୁଁ ଏ କାମଟା ନିଜେ ମୁଁ ବୋଲି କେବେ ଭାବିବନି, ସବୁବେଳେ ଗ୍ରୁପକୁ ନେଇ ଚାଲିବ, ଆମେ ନେଇକି ଚାଲିବ ଆଉ ପ୍ରଭୁଙ୍କୁ ସମର୍ପଣ କରି କାମ କର, ଦେଖ ତୁମର କେଉଁ କାମ ରହିବନି। ମୁଁ ଭାବୁଛି ମୋତେ ଆଜିକା ଡେଟ୍ରେ ସେ ନାହାନ୍ତି, ମୁଁ ଭାବୁଛି ବହୁତ ବହୁତ ଠିକ୍ କଥା କହିଥିଲେ, ଯେଉଁ କଥାକୁ ମୁଁ ଆଜିକା ଡେଟ୍ରେ ମାନିଛି। ଆଉ ଠାକୁର ସବୁବେଳେ ପାଖେ ପାଖେ ଅଛି, ମୋତେ କୌଣସି କାମ ଲାଗେନି ଯେ କୌଣସି କାମ ଆମେ କରିପାରିବାନି ବୋଲି। ଜଗନ୍ନାଥଙ୍କ ନାଁ ନେଇ କାମ କଲେ କୌଣସି କାମ ରହିବନି, ପ୍ରଭୁ ଆମକୁ ବାଟ କଢ଼େଇ ନିଅନ୍ତି।
ସାର୍, ଏତେ ବର୍ଷ ରହିଲେ, ଠାକୁରଙ୍କ କୃପାରୁ ରହିଲେ ନା କେମିତି କ'ଣ ରହିଲେ ସାର୍?
ମୁଁ ଦେଖନ୍ତୁ, କେବେ ମୁଁ ଯେତେବେଳେ ପୋଲିସ ଚାକିରି କଲି, ସେତେବେଳେ ମୁଁ କେବେ ଭାବିନଥିଲି ମୁଁ ଯେଉଁ ପରିବାର ଆସିଲି ପୋଲିସ ଚାକିରି କରିବି ବୋଲି। ମୋ ବାପା ମୋତେ, ଯେମିତି ଆପଣ କହୁଛନ୍ତି, ବାପା ମୋତେ କହିଥିଲେ ଯେ ପୋଲିସ ଚାକିରି ଦେଖିକି କରିବୁ। ଯେମିତି ମୋ ବାପାଙ୍କ ନାଁ ଥିଲା ରାଜକିଶୋର, ରାଜକିଶୋର ମହାପାତ୍ରକୁ କେହି କହିବେନି ଯେ ପୁଅଟା ତାର ଏମିତି କରିଦେଲା ବୋଲି। ତେଣୁ ସେଇ ଜିନିଷଟାକୁ ମୁଁ ଜଗିଥିଲି। ଦ୍ୱିତୀୟରେ ମୁଁ ସବୁବେଳେ ଚେଷ୍ଟା କରିଛି କାମଟାକୁ ଶତପ୍ରତିଶତ। ମୁଁ ଜାଣିବାରେ ହାର୍ଡ଼ ୱାର୍କର କିଛି ସବଷ୍ଟିଟ୍ୟୁଟ୍ ନାହିଁ। ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ମୁଁ ଜାଣିଛି ଯଦି ପାଠ ଆମେ ଠିକ୍ରେ ପଢ଼ିବା ବା ମୁଁ ଯେଉଁ କାମ କରୁଥିଲି, ଯେଉଁ ପରିଶ୍ରମ କରୁଥିଲି, ତାର କିଛି ଯେଉଁଥିପାଇଁ ମୁଁ ଭାବୁଛି ଫିଲ୍ଡରେ ଯେତେବେଳେ ମୁଁ କାମ କରିବା କଷ୍ଟ ପଡ଼ିଲା, ଇଭିନ୍ ଆପଣ ଯଦି ମନ୍ଦିରରେ ଦେଖିବେ, ଆମେ କାମ କରି ଯେତେବେଳେ ବାହାରୁ ପୁରା ଝାଳନାଳ ହେଇଯାଇଥାଉ, ମୋତେ ଲାଗେନି ଏଇ କଷ୍ଟଟା ବେଶୀ, କାରଣ ସେଇ ଯେହେତୁ ଆମେ ଆଗରୁ ବହୁତ କଷ୍ଟ ପରିଶ୍ରମ କରିଛୁ, ମୋତେ ଲାଗିଲା ଏଇ ବର୍ଷ ମୁଁ ପ୍ରଭୁଙ୍କ ପାଇଁ କରୁଛି। ବହୁତ ଲୋକ ଏ ସୁଯୋଗ ପାଉନାହାନ୍ତି, ଏ ସେବା ପାଉନାହାନ୍ତି, ଏଇଟା ମୁଁ ସେବା ଭାବେ। ତେଣୁ ସେ କଷ୍ଟକୁ ଆମେ ପାରି ହେଇଗଲୁ। ଦ୍ୱିତୀୟରେ ପ୍ରଭୁଙ୍କ ଆଶୀର୍ବାଦ ବି ମିଳିଲା, ଲୋକଙ୍କର ବି ବହୁତ ସଦିଚ୍ଛା ମିଳିଲା, ଶୁଭକାମନା। ଯେଉଁ ଲୋକମାନେ ମୁଁ ଦେଖିଛି, ଆପଣ ବୋଧେ କେବେ ଅନୁଭବ କରିନଥିବେ, ଯଦି କୌଣସି ବୁଢ଼ାବୁଢ଼ୀ ଲୋକ ଯେଉଁମାନେ ଦର୍ଶନ ପାଇନଥିବେ, ଯଦି ଆପଣ ସାମାନ୍ୟ ତାଙ୍କୁ ସାହାଯ୍ୟ କଲେ ସେ ଭଲରେ ଦର୍ଶନ କରି ପକାଇବେ, ତେବେ ଦେଖିବେ ତାଙ୍କ ଆଖିରୁ ଧାର ଧାର ଲୁହ ବୋହି ପଡ଼ିବ ଏବଂ ସେମାନେ ଆପଣଙ୍କୁ ଆଉଁସି ପକାଇବେ। ଆପଣ ମୁଁ ଦେଖିଛି ବହୁତ ବୁଢ଼ାବୁଢ଼ୀ କୁଣ୍ଢେଇ ପକାନ୍ତି, ପୁଅ ତୋ ଯୋଗୁଁ ମୋ ଦର୍ଶନ ପ୍ରାପ୍ତି ହେଇଗଲା। ମୁଁ ଭାବେ ସେଇମାନଙ୍କ ସଦିଚ୍ଛା ଯୋଗୁଁ ବୋଧେ ମୁଁ ପୁରୀରେ ଏତେ ବର୍ଷ କାମ କରିପାରିଲି, ନହେଲେ ମୋର ସେମିତି କିଛି ବଡ଼, ମୋ ଭଳିଆ ବହୁତ ପୋଲିସ ଅଫିସର ପୁରୀ ଚାକିରି କରିଥିଲେ। ମୁଁ ଭାବୁଛି ଏଇ ଯେଉଁ ସମର୍ପଣ ଭାବ ଏବଂ କାମ କରିବାର ଇଚ୍ଛା, ଲୋକଙ୍କର ସଦିଚ୍ଛା, ପ୍ରକୃତରେ ବହୁତ ଲୋକଙ୍କର ଜେନେରାଲ ଲୋକ ନ ଚାହିଁଲେ ବା ଯେଉଁଟା କହନ୍ତି ସର୍ବସାଧାରଣ ନ ଚାହିଁଲେ ଆପଣ ଗୋଟେ ଜାଗାରେ କେବେ କଣ୍ଟିନ୍ୟୁ କରିପାରିବେନି ଏତେ ଦିନ। ଭାବୁଛି ଏସବୁ ପ୍ରଭୁଙ୍କର ଇଚ୍ଛା, ତା ପଛରେ ଲୋକଙ୍କର ସଦିଚ୍ଛା।
ସାର୍, ଏତେ ବର୍ଷ, ପ୍ରାୟ 20-21 ବର୍ଷ ରହିଲେ ପୁରୀରେ, ଜଗନ୍ନାଥଙ୍କ ପାଖରେ ବି ରହିଲେ, ତାହେଲେ ତ ସାର୍ ସବୁବେଳେ ଜଗନ୍ନାଥଙ୍କ ଦର୍ଶନ କରୁଥିବେ।
ଆପଣ ଗୋଟେ ପ୍ରଶ୍ନ ପଚାରିଲେ, ଏଇଟା ମୋ ମନରେ ବି ବହୁତ ଥର ଆସେ ଯେ ପ୍ରକୃତରେ ମୁଁ ଯାଇଛି ମନ୍ଦିର ଭିତରୁ ଠାକୁରଙ୍କୁ ତ ଦର୍ଶନ କରିପାରିଲିନି, ଠାକୁର ଆଜି ହଳଦିଆ ପିନ୍ଧିଛନ୍ତି କି ନେଳିଆ ପିନ୍ଧିଛନ୍ତି ଜାଣିପାରିନି। କାରଣ ମୁଁ ବହୁତ ଥର ମନ୍ଦିର ଭିତରୁ ଯାଇଛି, ମାନେ ପ୍ରତି ଅକେଜନରେ ଯାଇଥିବି, ମନ୍ଦିର ଭିତରେ ରହିଥିବି। ମୋର ସବୁବେଳେ ଦୃଷ୍ଟି ଥାଏ କେମିତି ଯେଉଁ ଭକ୍ତ ଆସୁଛନ୍ତି ସେମାନେ ଭଲରେ ଦର୍ଶନ କରି ବାହାରୁଛନ୍ତି। ମୋର ଉଦ୍ଦେଶ୍ୟ ଥାଏ ଭିଡ଼ କେତେ ଜଲ୍ଦି ଖାଲି ହେବ।
ଲୋକ କେତେ ଜଲ୍ଦି ଖାଲି ହେବେ, ମନ୍ଦିରରେ ଲୋକ କେତେ ଜଲ୍ଦି ଦର୍ଶନ କରି ଖୁସିରେ ଫେରିଯିବେ। ମୁଁ ଯାଇ କେତେବେଳେ ଠାକୁରଙ୍କୁ ନଜର ରଖିବାନି, ଯଦି ବି ନଜର ପଡ଼ିଥିବ ମୋ ମନ ଭିତରୁ କେବେ ଆସେନି ଯେ ମୁଁ କ'ଣ ପିନ୍ଧିଛନ୍ତି ବୋଲି। ପଛରେ ଭାବିଲେ ଭାବେ ପ୍ରଭୁ କ୍ଷମା କରିଦେବୁ, ମୁଁ ତତେ ଆଉ ନମସ୍କାର କି ମୁଣ୍ଡିଆ ମାରିପାରିନି। ତେଣୁ ଏ ଭାବଟା ମୋ ମନରେ ଆସିଛି, ବହୁତ ଥର ହେଇଛି। ମୁଁ ଇଭେନ୍ ଏଇଟା ମୋର ସାଙ୍ଗମାନଙ୍କୁ ସେୟାର କରିଛି, ବହୁତ ଥର ମୁଁ ଜାଣିପାରେନି ଠାକୁର ଆଜି କ'ଣ ପିନ୍ଧିଛନ୍ତି।
ସାର୍, ମନ୍ଦିର ଭିତରେ ରହିଲେ ଲୋକ ତ ସାର୍ ପ୍ରବଳ ସବୁବେଳେ ଥିବେ, ଲୋକମାନଙ୍କୁ କେମିତି ନିୟନ୍ତ୍ରଣ କରୁଥିଲେ?
ହଁ ମ୍ୟାଡ଼ାମ୍, ଆପଣ ଯଦି ମନ୍ଦିରର କନଷ୍ଟ୍ରକ୍ସନ୍ ଦେଖିବେ, ଯିଏ ବି ସେ ମନ୍ଦିର ତିଆରି କରିଛନ୍ତି ତାଙ୍କୁ ଆମେ ନିହାତି ଯେଉଁମାନେ ପୂର୍ବପୁରୁଷଙ୍କୁ ବହୁତ ଧନ୍ୟବାଦ ଦେବା। ମନ୍ଦିର ତିଆରି ପ୍ୟାଟର୍ନ ଏତେ ସୁନ୍ଦର ଅଛି। ମନ୍ଦିର ଯେଉଁ ଦ୍ୱାରରେ ଲୋକ ପଶିବେ, ଦ୍ୱାରର ୱାସର ପ୍ରାୟ ଦେଖିବେ ସମାନ ଅଛି। ସିଂହଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଯାହା ବି ଅଛି, ସେମିତି ଭିତରେ ଯେଉଁ ସାତପାହାଚ ଦ୍ୱାର ଅଛି ବା ଯେଉଁଟା ଆମେ କଳାହାଟ ଦ୍ୱାର କହୁଛେ ବା ଜୟବିଜୟ ଦ୍ୱାର କହୁଛେ, ପ୍ରାୟ ଓସାର ସମାନ ଅଛି। ଏଣୁ ଡିପେଣ୍ଡ କରୁଛି ଯଦି ଦର୍ଶନ ସମୟ ଠିକ୍ରେ ହେଇପାରିଲା ଏବଂ ଦର୍ଶନାର୍ଥୀ ଯେତେ କମ୍ ସମୟରେ ଠିକ୍ ଦର୍ଶନ, ମାନେ ପ୍ରତି ଲୋକଙ୍କର ଉଦ୍ଦେଶ୍ୟ ଥାଏ, ଭକ୍ତଙ୍କର ଉଦ୍ଦେଶ୍ୟ ଅଛି, ଆମେ ଯଦି ମନ୍ଦିର ଭିତରୁ ଯାଉଛୁ ଆମର ଆଖି ଗୋଟେ ସେକେଣ୍ଡ ପାଇଁ ହଉ ପଛେ ଚକା ଆଖି ସାଙ୍ଗରେ ମିଶିଯାଉ ଗୋଟେ ସେକେଣ୍ଡ ପାଇଁ। ଆମର ଉଦ୍ଦେଶ୍ୟ ଥାଏ ଯେ ଯେତେବେଳେ ସେ ଲୋକଟା ଆସୁଛି ତା ସାମ୍ନାରେ କିଛି ଅବଷ୍ଟ୍ରକ୍ସନ୍ ନ ରହୁ, ଯେତେ ଜଲ୍ଦି ଆମେ ଖାଲି କରିବା, ଆପଣ ଦେଖିବେ ସେ ଲୋକ ସନ୍ତୁଷ୍ଟରେ ପଳେଇବ। ତେଣୁ ଆମର ଉଦ୍ଦେଶ୍ୟ ଥାଏ ଲୋକଙ୍କୁ କେତେ ଜଲ୍ଦି ଆମେ ଖାଲି କରିବା, ତା ଆଗରେ କିଛି ବ୍ୟାରିୟର ନ ରହୁ ବା କିଛି ପ୍ରତିବନ୍ଧକ ନ ରହୁ। ତେଣୁ ମୁଁ ସବୁବେଳେ ଭାବେ କେତେ ଜଲ୍ଦି କେତେ ଲୋକଙ୍କୁ ମୁଁ ଜଗନ୍ନାଥଙ୍କ ନିୟରେଷ୍ଟ ପଏଣ୍ଟ, ଯେଉଁ ପଏଣ୍ଟକୁ ଆମେ ମାନେ ମନ୍ଦିରର ଯେଉଁ ଅଛି ନୀତି ଅଛି, ନୀତି ଅନୁସାରେ ନୀତି ଆଉ ଟାଇମ୍ ଅନୁସାରେ ଆଡ଼ଜଷ୍ଟ କରିକି ଲୋକଙ୍କୁ କେତେ ଜଲ୍ଦି ନେଇହେବ, କେତେ ଜଲ୍ଦି ବାହାରକୁ କାଢ଼ି ହେବ। ତା ଫଳରେ କ'ଣ ଅସଂଖ୍ୟ ଭକ୍ତ ଯେଉଁ ଲାଇନ୍ରେ ଥାଆନ୍ତି, ପଛକୁ ପଛକୁ ଥାଆନ୍ତି, ସମସ୍ତେ ଦର୍ଶନ କରି ଯାଇପାରନ୍ତି। ବହୁତ ସମୟରେ ଆମ ପାଇଁ ପ୍ରୋବ୍ଲେମ୍ ହୁଏ, ସେବାୟତ ଅଛନ୍ତି, ତାଙ୍କର ବି ସେବାୟତମାନଙ୍କର କାର୍ଯ୍ୟପ୍ରଣାଳୀ ଅଛି, କିଛି ନୀତି ଅଛି ଯେଉଁଥିରେ ଦର୍ଶନ ନାହିଁ, ଦର୍ଶନ ବନ୍ଦ ହେବ, କିଛି ନୀତି ଅଛି ଯେଉଁଥିରେ ଭିତର କାଠରୁ ଦର୍ଶନ ଅଛି, କିଛି ନୀତି ଅଛି ବାହାରୁ ଅଛି ଦର୍ଶନ, କିଛି ଥିଲା ଦର୍ଶନ ଆଗରୁ ଦେଖିବେ ସାହାଣମେଳା ଥିଲା, ଏଇଟା ବନ୍ଦ ହେଇଯାଇଛି ଏବେ। ଏଣୁ ଏଇ ସବୁକୁ ଆଡ଼ଜଷ୍ଟ କରିକି ଆପଣ ମ୍ୟାଚ୍ କରିକି ଲୋକଙ୍କୁ ଦର୍ଶନ କରିବାର ଅଛି। ଏଣୁ ସେଇ ଅନୁସାରେ ଆପଣ ଯେତେବେଳେ ଭିତର ଦର୍ଶନ ଅଛି ଆପଣ ଅଧିକା ଲୋକ ଛାଡ଼ିପାରିବେ, କାରଣ ସେ ଲୋକମାନେ ଯେତେ କଳାହାଟ ଦ୍ୱାରା ଦେଇ ତଳକୁ ପଳେଇବେ ତାଙ୍କୁ ପୁରା ଦେଖାଯାଉଛି। ଏଣୁ ସେ ଲୋକମାନେ ଯେମିତି ହେଲେ ସାଟିସ୍ଫାଇ ପଳେଇବେ। ଯେଉଁମାନେ ଦେଖନ୍ତୁ ବାହାର କାଠରେ ସେମାନେ ପ୍ରାୟ 50% ସାଟିସ୍ଫାଇ, କାହିଁକି ତାଙ୍କୁ ଟିକେ ଦୂରରୁ ଦେଖାଯାଏ। ତେଣୁ ସେ ଲୋକଙ୍କୁ ଆମେ ଯେତେ ଜଲ୍ଦି ଭିତର କାଠ ଦର୍ଶନ କରେଇ ପାରିବା, ଯେଉଁ ଟାଇମ୍ ଅଛି ଆଡ଼ଜଷ୍ଟ କରିକି ନେଇପାରିବା, ସେଇଟା ଡିପେଣ୍ଡ କରେ ଆମର କୋର୍ଡ଼ିନେସନ୍ ୱିଥ୍ ମନ୍ଦିର ପୋଲିସ ବା ମନ୍ଦିରର ଯେଉଁ କାର୍ଯ୍ୟାଳୟ ପୋଲିସ ତାଙ୍କ ସାଙ୍ଗରେ, ସେବାୟତଙ୍କ ସାଙ୍ଗରେ। ତେଣୁ ଆପଣ ଯଦି କୋର୍ଡ଼ିନେସନ୍ କରି ଟାଇମ୍, ଆପଣ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ୍, ବେଳେବେଳେ ଆମେ 4 ମିନିଟ୍ 5 ମିନିଟ୍ ପାଇଁ ମଧ୍ୟ ଅନୁରୋଧ କରୁ, ଆଉ 4 ମିନିଟ୍ ଖୋଲା ରଖନ୍ତୁ କି 5 ମିନିଟ୍ ଖୋଲା ରଖନ୍ତୁ, ଯାହାଫଳରେ ଆମେ ଗୋଟେ 500 କି 1000 ଲୋକଙ୍କୁ ଆଉଥରେ ପାରି କରେଇ ଦେଇପାରିବୁ ଦର୍ଶନ କରିକି। ତାହା ଡିପେଣ୍ଡ କରୁଛି ଆପଣଙ୍କର ନିଜର ଇନଭଲଭମେଣ୍ଟ ଏବଂ ସେବାୟତ ସାଙ୍ଗରେ ଆପଣଙ୍କ ରାପୋ, ତାପରେ ମନ୍ଦିର କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ଆପଣ ସେମାନଙ୍କ ସାଙ୍ଗରେ ଆଡ଼ଜଷ୍ଟମେଣ୍ଟ, ଏବଂ ଆପଣଙ୍କ ଯେଉଁ ଡ୍ୟୁଟି ପ୍ଲେସ୍ ଲୋକ ଅଛନ୍ତି ପ୍ରପର୍ ଡ୍ୟୁଟି କରିବା ସର୍ବୋପରି ପ୍ରଭୁଙ୍କର ଇଚ୍ଛା। ଏଣୁ ମୁଁ ସବୁବେଳେ ସବୁ କହିସାରେ ଲାଷ୍ଟରେ କହେ ସବୁ କାଳିଆର ଇଚ୍ଛା, କାଳିଆର ଯଦି ଇଚ୍ଛା ଅଛି ସବୁ ଜିନିଷ ଆପଣ କରିଦେଇପାରିବେ।
ସାର୍, ଆପଣ କହିଲେ ଆପଣ ସଦାବେଳେ ଚାହାନ୍ତି ଯେ ଲୋକଙ୍କର ଆଖି ଚକା ଆଖି ସହିତ ମିଶିଯାଉ। ଆପଣଙ୍କର ଆଖି କେବେ ଚକା ଆଖି ସହିତ ମିଶିଛି ସାର୍?
ଯେତେବେଳେ ମୁଁ ଏତେ ବର୍ଷ ମନ୍ଦିରରେ ଡ୍ୟୁଟି କରିଛି, ଏତେ ଥର ଯାଇଛି, ଏଣୁ ଚକା ଆଖି ସାଙ୍ଗରେ ତ ଆଖି ବହୁତ ଥର ମିଶିଛି। ଏଣୁ ମୁଁ ଭାବେ ଠାକୁରଙ୍କୁ ମୁଁ କ'ଣ କହିବି, ମୋତେ ଯେତେବେଳେ ଆଖି ମିଶିଯାଏ ଭାବେ ଯେ ଠାକୁରଙ୍କୁ କ'ଣ, ମୋ ମନରେ ସବୁବେଳେ ଗୋଟେ ଆସେ, ପ୍ରଭୁ ମୁଁ ଯଦି ମୋ ଦ୍ୱାରା କାହାର କିଛି ହେଇପାରୁଛି ପ୍ରଭୁ ମୋତେ ଏତିକି ବଳ ଦିଅ, ମୋ ଦ୍ୱାରା କିଛି ହେଇପାରୁ, ମୋର କେମିତି କାହା ପାଖରେ କିଛି କାମ ନ ପଡ଼ୁ, ପ୍ରଭୁ ମୋତେ ଏତିକି ଆପଣ ଦୟା କରନ୍ତୁ ବା ଆଶୀର୍ବାଦ କରନ୍ତୁ। ବହୁତ ଥର ଚକା ଆଖି ପାଖରେ ଆଖି ଯେତେବେଳେ ଆମେ ବିପଦରେ ପଡ଼ୁ, ମୁଁ ଠାକୁରଙ୍କ ସାମ୍ନାକୁ ଯାଇକି ଆଖି ମିଶାଇବାକୁ ଚାହେଁନି, ବିପଦ ମନେ ମନେ ଭାବେ ଚକା ଆଖି ଅନାଏ, ମନେକର କାଲି ବହୁତ ଲ ଆଣ୍ଡ ଅର୍ଡ଼ର, ବଡ଼ ଲ ଆଣ୍ଡ ଅର୍ଡ଼ର ଅଛି, କାଲି ମୁଁ ଜାଣୁଛି ଗୋଟେ ଗଣ୍ଡଗୋଳ ହେବାକୁ ଯାଉଛି, ବହୁତ ବଡ଼ ଧରଣର ପ୍ରୋବ୍ଲେମ୍ ପାଇଁ ସେମିତି ବହୁତ ଘଟଣା ଆସିଛି ବି। ସେତେବେଳେ ମୁଁ ମନେ ମନେ ଚକା ଆଖି ଭାବେ ପ୍ରଭୁ ତୁ ହିଁ ରକ୍ଷା କରିବୁ, ତୋ ଜାଗାରେ ମୁଁ ଅଛି ଏବଂ ମୋର ଏଥିରେ କିଛି ଭୁଲ ନାହିଁ, ମୁଁ ସବୁ ପ୍ରକାର ଚେଷ୍ଟା କରୁଛି ଭଲ ହେଉ ବୋଲି। ସେତେବେଳେ କେଉଁ ବାଟେ ମୁଁ ସାହାଯ୍ୟ ପାଇଛି, ମୁଁ କାମ ମଧ୍ୟ ହେଇଛି, ତାର ବହୁତ ଉଦାହରଣ ଅଛି। କେତେବେଳେ ବି କେଉଁ ବାଟେ ବି ଭଗବାନ ଆମକୁ ସାହାଯ୍ୟ କରନ୍ତି, କାମ ହେଇଛି।
ସାର୍, ସମସ୍ତେ କୁହନ୍ତି ଯେଉଁମାନେ ପୁରୀ ଥାନା ହେଉ କିମ୍ବା ମନ୍ଦିର ହେଉ ଯେଉଁମାନେ କାର୍ଯ୍ୟ କରନ୍ତି ସେମାନଙ୍କ ପାଇଁ ଭଲ ସୁବିଧା ଯେ ତାଙ୍କ ପରିବାର ଲୋକଙ୍କୁ ସେମାନେ ନେଇକି ଅତି ଆରାମରେ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ଆପଣଙ୍କର କ'ଣ କହିବେ ସାର୍ ତା ଉପରେ?
ଏଇଟା ପୋଲିସ ଚାକିରି ସେଇଟା ଗୋଟେ ଆଉ ଗୋଟେ ପ୍ଲସ୍ ପଏଣ୍ଟ। ବହୁତ ବହୁତ ଲୋକ ମୋତେ ପଚାରିଛନ୍ତି, ମୋର ଯେଉଁ ବନ୍ଧୁମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଚାକିରି କରନ୍ତି, ସେମାନେ ତୁ ପୁରୀରେ ଏତେ ଦିନ ଅଛୁ କ'ଣ ପାଇଛୁ? ମୁଁ ତାଙ୍କୁ ବେଳେବେଳେ ମୋ ପାଖରେ ଯେଉଁ ଗୋଟେ ଦୁଇଟା ଫଟୋ ଅଛି ଦେଖାଏ। ଯେତେବେଳେ ଆଗରୁ ଜଗନ୍ନାଥ ପାଖରେ ଫଟୋ ଉଠିବାର ସୁଯୋଗ ଥିଲା, ରଥ ପାଖରେ ଠାକୁରଙ୍କ ପାଖରେ ବସିକି ଫଟୋ ଉଠିବାର ସୁଯୋଗ ଥିଲା, ମୋର ମନେ ଅଛି 96 ମସିହା ନବକଳେବର ବେଳେ ମୁଁ ଠାକୁରଙ୍କ ପାଖରେ ଯେଉଁଟା ଆଜିକା ଡେଟ୍ ଯେଉଁ ଦିଅଁ ଅଛି ତାଙ୍କ ପାଖରେ ବସି ମୁଁ କହିଲି ଏଇ ଫଟୋଟା ତୁମେ ଚାହିଁଲେ ବି ଉଠାଇ ପାରିବନି, ଏଇଟା ମୋର ପୁରୀ ପୋଷ୍ଟିଂର ଫାଇଦା। ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଉ କ'ଣ ପାଇଥାନ୍ତି, ମୁଁ ଏଇଟା ପାଇଛି। ବାକି ରହିଲା ଯେଉଁ ଆପଣ ପଚାରୁଛନ୍ତି ପରିବାର ସହ, ପରିବାର ପାଇଁ ମୁଁ ଜାଣି ସେ ଦୃଷ୍ଟିରୁ ମୁଁ ଭାଗ୍ୟବାନ ହେଇଥିବି, କାରଣ ମୁଁ କେବେ ବି ମୋର ସହଧର୍ମୀ ପିଲାମାନେ ଗହଳିରେ କୌଣସି ଅନଟୁୱାର୍ଡ଼ ଫାଇଦା ନେଇକି ବା ଯେଉଁଟା ପୋଲିସର ଫାଇଦା ନେଇକି ଦର୍ଶନ କରି ସେ କେବେ ଆଗ୍ରହୀ ହେଇନି। ଆମେ ଆପଣ ସବୁ ବିଶ୍ୱାସ କରିବା କଥା ନୁହେଁ, ରଥଯାତ୍ରା ଦିନ ଯେତେବେଳେ ସବୁ ଭିଡ଼ ସରିଯିବ, ରାତି 12ଟା 1 ବେଳେ ମୁଁ ମୋଟରସାଇକେଲ ନେଇକି ଯେଉଁ ଠାକୁର ରଥ ଉପରେ ଥାନ୍ତି, କେବେ ବି ସେ ପହଣ୍ଡି ଦେଖିବା ପାଇଁ ଗହଳିରେ ପଶିବାକୁ ଚାହିଁନି। କାରଣ ସେ ଠାକୁର ତ ସବୁ ଜାଗାରେ ଦେଖାଯାଉଛନ୍ତି, ମୁଁ କ'ଣ ଯାଇକି ଅଧିକା ଦର୍ଶନ କରିବି ଭିଡ଼ରେ? ତାପରେ କିଏ କହିବ ଯେ ଆଜ୍ଞା ଦେଖନ୍ତୁ ଥାନା ବାବୁଙ୍କ ବା ବଡ଼ ବାବୁଙ୍କ ସ୍ତ୍ରୀ ପିଲାମାନେ ସେଠି ବସୁଛନ୍ତି, ଆମ ଜାଗା ମାଡ଼ି ବସିଲେ କି ଆମେ କାହା ଜାଗା ମାଡ଼ି ବସିଲେ। ମୁଁ ସେ କେବେ ସେମିତି ମୋତେ ସୁଯୋଗ, ମାନେ ଯଦି ବହୁତ ସୁଯୋଗ ମିଳିଛି, ସେ ସୁଯୋଗର କେବେ ମୁଁ ସଦୁପଯୋଗ କରିନାହିଁ। ଭାବୁଛି ସେ ଦୃଷ୍ଟିରୁ ମୁଁ ଭାଗ୍ୟବାନ।
ସାର୍, 1996 ଆଉ 2015 ଦୁଇ ଦୁଇଟି ନବକଳେବର ଆପଣ ଦେଖିଛନ୍ତି ସାର୍, ତା ଅନୁଭୂତି କେମିତି?
96 ନବକଳେବର, 2015 ନବକଳେବର ଆକାଶ ପାତାଳ ଫରକ ମ୍ୟାଡ଼ାମ୍ ଥିଲା। 96 ନବକଳେବରରେ ଆମେ ଏତେ ପ୍ରେସର ଫିଲ୍ କରୁନଥିଲୁ। କାହିଁକି ନା ସେଥିରେ ପ୍ରକୃତରେ 96 ନବକଳେବର ସୋସିଆଲ ମିଡ଼ିଆ ହଉ, ଟିଭି ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ଏତେ ହାଇଲାଇଟ୍ ନଥିଲା। 2015ରେ ପ୍ରତି ମୁହୂର୍ତ୍ତରେ ଆମେ ପ୍ରେସର ଫେସ୍ କରୁ, ପ୍ରତି ମୁହୂର୍ତ୍ତରେ। କାରଣ ଏତେ ପ୍ରେସର ଥିଲା, ଜେନେରାଲ ଲୋକଙ୍କର ଏତେ ଏକ୍ସପେକ୍ଟେସନ୍ ଥିଲା ସବୁ କଥା ଜାଣିବା ପାଇଁ। ଏବଂ ଆପଣ ମାର୍କ କରିଥିବେ 2015 ମସିହାରେ ରଥର ସବୁ ଇଭେଣ୍ଟ, not only ରଥ ନବକଳେବର ପିରିୟଡ଼ରେ, ମୁଁ ଜାଣିବାରେ 2015 ଜାନୁଆରୀଠୁ ଆକ୍ଟିଭିଟିଜ୍ ଆରମ୍ଭ ହୋଇଯାଇଥିଲା। ସବୁ ମୁହୂର୍ତ୍ତରେ ସମସ୍ତଙ୍କର ନଜର ଥିଲା ମନ୍ଦିରରେ କ'ଣ ହେଉଛି, କେଉଁଠି କେଉଁ ମାନେ କେଉଁ ଷ୍ଟେଟ୍ ଲାଇନ୍ ଡିପାର୍ଟମେଣ୍ଟ କ'ଣ ଠିକ୍ କଲା, ଭୁଲ କଲା, କାମ କଲା କି ନାହିଁ, କାହା ଉପରେ କ'ଣ ପ୍ରେସର ଦିଆଯାଇଛି। ମାନେ ଆମେ ଯେମିତି ଗୋଟେ ଥାଉଜେଣ୍ଡ ଇନଭିଜିବଲ୍ ଆଇର ସ୍କାନରରେ ଥିଲୁ ସେତେବେଳେ। କିନ୍ତୁ 96 ମସିହା କଥା ପଚାରିଲେ ମୁଁ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ୍ ଦେଉଛି। 96 ମସିହାରେ ସୁରେଶ ମହାପାତ୍ର ସାର୍ କଲେକ୍ଟର ଥିଲେ, ମୋର ମନେ ଅଛି। ନବକଳେବର ଜଷ୍ଟ ଦିନେ ଦୁଇ ଦିନ ପରେ, ଆପଣ ବିଶ୍ୱାସ କରିପାରିବେନି, ଆଜିକା ଡେଟ୍ରେ ଆପଣ ଯେଉଁ ମେଘନାଥ ପାଚେରୀ ଦେଖୁଛନ୍ତି, ମନ୍ଦିରର ଯେଉଁ ଡାହାଣ ପଟ ମେଘନାଥ ପାଚେରୀ, ଯେଉଁଟା ଆପଣ ବହୁତ ଦିନ ସେଟା ତାକୁ କୁହାହେଉଥିଲା ବଣିଆ ପଟି ବୋଲି। କେବଳ ବଣିଆ ଦୋକାନ ବା ଜୁଏଲାରୀ ଦୋକାନ ଗୁଡ଼ା ମେଘନାଥ ପାଚେରୀକୁ ଲାଗିକି ଥିଲା, ସିଂହଦ୍ୱାରଠୁ ଅପ୍ ଟୁ ଯେଉଁଟା ଆମେ କହୁଛେ କାକୁଡ଼ିଖାଇ ଛକ କର୍ଣ୍ଣର ଯାଏ। ସାର୍ ମୋର ଏବେ ମନେ ଅଛି, ମୋତେ 96 ମସିହା ନବକଳେବର ଯେଉଁ ନବଯୌବନ ଦର୍ଶନ 2 ଦିନ ପୂର୍ବରୁ କହିଲେ, ଥାନା ପାଖରେ ଗାଡ଼ି ଲଗିଲା କଲେକ୍ଟର, ମଧ୍ୟ କଲେକ୍ଟର ସାହେବ ଗାଡ଼ିରେ ଅଛନ୍ତି। ମୁଁ ବାହାରକୁ ଗଲି, ମୋତେ ଡାକିଲେ, କହିଲେ ଜ୍ଞାନ, ତୁମେ ଯଦି ରାତି ଅନିଦ୍ରା ହେବ ତେବେ ଆମେ ଲୋକଙ୍କୁ ମେଘନାଥ ପାଚେରୀ ଦେଖାଇ ପାରିବା। ମୁଁ ଆଗେ ପ୍ରଥମେ ବୁଝିପାରିଲିନି ସାର୍ କ'ଣ କହିବାକୁ ଚାହୁଁଛନ୍ତି। ନା ତୁମକୁ ରାତି ଅନିଦ୍ରା ହେବାକୁ ପଡ଼ିବ। ମୁଁ କହିଲି ସାର୍, ଯଦି ସର୍ବସାଧାରଣ ପାଇଁ ଆମେ କ'ଣ କରିବା ସେଥିପାଇଁ ମୁଁ ତ ଅଛି ଏଇଥିପାଇଁ। ନା ତୁମେ ପ୍ରସ୍ତୁତ ଅଛି? ମୁଁ ହଁ ପ୍ରସ୍ତୁତ ଅଛି। ନା ଠିକ୍ ଅଛି, ତୁମେ ଖାଇ ପିଇ 10ଟା ବେଳକୁ ରେଡ଼ି ହେଇଯାଅ। ମୁଁ 10ଟା ରାତିରେ, ଆପଣ ବିଶ୍ୱାସ କରିବେନି, JCB, truck, tractor ସବୁ ଲାଗିଗଲା ଆସିକି ସିଂହଦ୍ୱାର ପାଖରେ। ରାତି 10ଟାରେ ଆମେ ଭାଙ୍ଗିବା ଆରମ୍ଭ କଲୁ। ସକାଳ ବେଳକୁ ଜୁଏଲାରୀ ଦୋକାନ କିଛି ନଥିଲା, ମେଘନାଥ ପାଚେରୀ ଲୋକଙ୍କୁ ଲୋକ ବି ଆଶ୍ଚର୍ଯ୍ୟ ହେଇଗଲେ, ଜାଗା ସଫା ବି ହେଇଗଲା। ଯେଉଁଟାକି ମୁଁ ଭାବୁଛି 2015ରେ କରିବା କେବେ ସମ୍ଭବ ହେଇନଥାନ୍ତା, କାରଣ ଏତେ କୁଇକ୍ ସମୟରେ ଏତେ
ସାର୍, ସେଇ ଟାଇମରେ ଲୋକ ବିରୋଧ କରିନଥିଲେ?
ସେଇ ସମୟରେ ଆଗରୁ ବି ଏଇଟା ଜୁଏଲାରୀ ଦୋକାନକୁ ଆଗରୁ ଜଣା ବି ହେଲା ଯେ ଟାଇମଲି ହେବ, ଆପଣ ଖାଲି କରନ୍ତୁ, ଟାଇମ୍ ଦିଆ ବି ହେଲା, ଖାଲି ବି କଲେ, କିନ୍ତୁ ଏତେ ବିରୋଧ ନଥିଲା ଲୋକଙ୍କର, କାରଣ ଏଇଟା ମନ୍ଦିରର କଥା ଥିଲା ଆଉ ନବକଳେବର ବଡ଼ ଇଭେଣ୍ଟ ଥିଲା ସେତେବେଳେ। ବହୁତ ବର୍ଷ ପରେ ନବକଳେବର, ଯେହେତୁ 19 ବର୍ଷ ପରେ ଆସୁଥିଲା, ବହୁତ ଜେନେରେସନ୍ ତାକୁ ଦେଖିନଥିଲେ। ତେଣୁ କ'ଣ ହେବ, ମେଘନାଥ ପାଚେରୀଟା ଯଦି ଦେଖାଯିବାକୁ ଚାହୁଁଛନ୍ତି, ସରକାର ଚାହୁଁଛନ୍ତି, ସେଥିରେ ବି ଜୁଡ଼ିସିଆରୀ ବହୁତ ସମସ୍ତେ ସପୋର୍ଟ କରିଥିଲେ, ଆଡ଼ମିନିଷ୍ଟ୍ରେସନ୍, ସରକାର ସମସ୍ତେ ସପୋର୍ଟ କରିଥିଲେ ଏବଂ ସେ କାମଟା ହେଇଥିଲା। ମୋର ବି ମନେ ଅଛି, ଯେଉଁଟାକି 2015ରେ ସମ୍ଭବ ହୋଇନଥାନ୍ତା। 2015ର ଚ୍ୟାଲେଞ୍ଜ ଆଉ 96ର ଚ୍ୟାଲେଞ୍ଜରେ ବହୁତ ଫରକ ଥିଲା ମ୍ୟାଡ଼ାମ୍। କାରଣ 2000 ମସିହା ଯାଏ, 2001 ମସିହା ଯାଏ ଯଦି କହିବେ, ଆମେ ରଥଯାତ୍ରାକୁ ଏନ୍ଜୟ କରୁଥିଲୁ। ଲୋକ ସଂଖ୍ୟା କମ୍ ଥିଲା, ବହୁତ କମ୍ ସଂଖ୍ୟକ ଲୋକ ଆସୁଥିଲେ। 2000 ମସିହା ପରେ ଯେଉଁ ଆମର 99 ସୁପର ସାଇକ୍ଲୋନ୍ ପରେ ଏତେ ଲୋକ ବଢ଼ିବାକୁ ଲାଗିଲେ ପୁରୀକୁ, 2000, 2001, 2002, 2004 ଆମ ପାଇଁ ସବୁ ଅକେଜନ୍ ଗୁଡ଼ା ପ୍ରୋବ୍ଲେମ୍ ହେଇଗଲା। ମାନେ ପୋଲିସ ପାଇଁ ଚ୍ୟାଲେଞ୍ଜ, ପର୍ଟିକୁଲାରଲି ପୋଲିସ ଆଡ଼ମିନିଷ୍ଟ୍ରେସନ୍ ବା ଜିଲ୍ଲା ପ୍ରଶାସନ ପାଇଁ, ମନ୍ଦିର ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲା। କାରଣ ଏତେ କମ୍ ସମୟରେ, ସମୟ ତ ଦିନକୁ ସେଇ 24 ଘଣ୍ଟା, ତାଠୁ ଅଧିକା ବାହାରିବନି, ସେଇ ଲୋକ ଆସିବେ। ଆପଣ ବିଶ୍ୱାସ କରୁନାହାନ୍ତି, ଯେବେ ଆଗରୁ ନୂଆ ବର୍ଷ ହେଉଥିଲା, ଆମେ 31 ଡିସେମ୍ବରରେ ରାତିରେ ଡ୍ୟୁଟି ଲାଗେ, କିନ୍ତୁ ଭିଡ଼ ସକାଳୁ ସକାଳୁ 10ଟା ବେଳକୁ ଖାଲି ହେଇଯାଏ। ଏବେ 30 ତାରିଖରୁ 1 ତାରିଖ ସନ୍ଧ୍ୟା ଯାଏ, ଇଭିନ୍ ପୁରୀ ଏସ୍ପି ମାନେ ମଧ୍ୟ ଭାବୁଛି 30 ରାତି, 31 ରାତି, 1 ରାତି ଶୋଉନଥିବେ, 2 ତାରିଖ ଦିନ ଶୋଇବାକୁ ସମୟ ପାଉଥିବେ, ବର୍ତ୍ତମାନ ଯେଉଁ ଅବସ୍ଥା ଅଛି। କାରଣ ଭିଡ଼ ଅସମ୍ଭବ ଭାବରେ ବଢ଼ିଛି। କାହିଁକି ନା କମ୍ୟୁନିକେସନ୍ ଇଜି ହେଇଗଲା, ଘରେ ଘରେ ଚାରି ପାଞ୍ଚଟା ଗାଡ଼ି ହେଇଗଲା, train communication, plane communication, road communication ସବୁ ବେଟର୍ ହେଇଗଲା। ଏଣୁ 2015ର ଆହୁରି ବଡ଼ ଚ୍ୟାଲେଞ୍ଜ ଥିଲା, ତାକୁ ବହୁତ ବଡ଼ ରେଟ୍ରେ ବି ହାଇଲାଇଟ୍ ହେଇଥିଲା ଇସ୍ୟୁ ଯେ 2015ରେ ଏମିତି ନବକଳେବର ହେଉଛି ଠାକୁରଙ୍କର, ଏବଂ ଠାକୁରଙ୍କ ମହିମା ସେତେବେଳେ ଆହୁରି ମାନେ ସୁଦୂର ପ୍ରସାରୀ ହେଲାଣି, ସାରା ବିଶ୍ୱର ଲୋକ ଜାଣିଲେଣି, ବହୁତ ପ୍ରକାର ଲୋକ ଆସିଲେ। ତେଣୁ ସେଇଟା ବହୁତ ଚ୍ୟାଲେଞ୍ଜ ଥିଲା।
ସାର୍, କୁହାଯାଉଥିଲା ଯେ ଆମେ ଶୁଣିବାକୁ ପାଇଥିଲୁ 2015ରେ ବ୍ରହ୍ମ ବିଭ୍ରାଟ ହେଇଥିଲା, ସତରେ କ'ଣ ସାର୍ ହେଇଥିଲା?
ମ୍ୟାଡ଼ାମ୍, ଯେଉଁ ବ୍ରହ୍ମ ବିଭ୍ରାଟ କଥା କହିଲେ, ମୁଁ ତ ଜାଣିନି ବ୍ରହ୍ମ ବିଭ୍ରାଟରେ ପ୍ରକୃତରେ କ'ଣ ଘଟଣା ହେଇଥିଲା, କାରଣ ପ୍ରକୃତରେ କେହି ବି କହିପାରିବେନି। କେବଳ ଯଦି ଯେଉଁମାନେ ଭିତରେ ଥିଲେ, ଭିତରେ ମାନେ ସମ୍ପୃକ୍ତ ସେବାୟତ ଯଦି ଯେଉଁମାନେ ଥିଲେ, ଯଦି କ'ଣ କହିପାରିବେ ଯେ କ'ଣ ପ୍ରକୃତରେ ଘଟଣା ହେଇଥିଲା। କାରଣ 96 ନବକଳେବର 2015 ନବକଳେବର ଯେଉଁ ବ୍ରହ୍ମ, ଯେଉଁଦିନ ବ୍ରହ୍ମ ପରିବର୍ତ୍ତନ ହୁଏ, ଦୁଇ ଦିନର ଦୁଇ ଥର ଯାକର ସିଷ୍ଟମ୍ ବି ବା ନୀତିର ଷ୍ଟ୍ରକ୍ଚର ବି ସେଇଆ ଥିଲା। ମାନେ ରାତି 10ଟା 9ଟା ସନ୍ଧ୍ୟାବେଳକୁ ଯେଉଁ ସେବାୟତ ମାନେ ଏଣ୍ଟ୍ରି କରିଗଲା ପରେ ମନ୍ଦିରକୁ ସବୁଆଡ଼ୁ ଚାରିପଟୁ ବନ୍ଦ ପୁରା ଖାଲି କରିଦିଆଯାଉଥିଲା। ମନ୍ଦିର ଜେନେରାଲ ସେଟା ଲାଇଟ୍ ରହେନି। ମନ୍ଦିର ପେରିଫେରିରେ ମଧ୍ୟ 2015 ବେଳକୁ ପାଖାପାଖି ଇଭିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଆଡ଼େ ଲାଇଟ୍ ଲିଭେଇ ଦିଆଯାଇଥିଲା। ଏବଂ ତାଙ୍କର ତା ଭିତରେ ଯେଉଁ ନୀତି ଥାଏ, ଗୁପ୍ତ ନୀତି ଥାଏ। ତା ଭିତରେ କ'ଣ ହୁଏ ଜାଣୁ, ଆମେ ଖାଲି ଜାଣୁ ଯେ ଯେଉଁ ପୁରୁଣା ଦାରୁ ଆଉ ନୂଆ ଦାରୁର ବ୍ରହ୍ମ ସେ ପୁରୁଣା ଦାରୁ ବ୍ରହ୍ମ ଆସି ନୂଆ ଦାରୁ, ଯାହା ଆମେ ଶୁଣିଛୁ ସବୁଠୁ ଯିଏ ବୟୋଜ୍ୟେଷ୍ଠ କରନ୍ତି ବୋଲି। ତା ଭିତରେ କ'ଣ ହେଲା ଭଗବାନ ଜାଣେ, ମୁଁ କହିପାରିବିନି କ'ଣ ହେଇଥିଲା। କିନ୍ତୁ ଯେତେବେଳେ ବାହାରକୁ ବାହାରିଲେ, ଯେହେତୁ ସୋସିଆଲ ମିଡ଼ିଆ ବହୁତ ଯେତେବେଳେ ଆକ୍ଟିଭ୍ ହେଇସାରିଥାଏ, ଅଲରେଡ଼ି ଆକ୍ଟିଭ୍ ଥାଏ, କିଛି ଲୋକ କହିଲେ ମୋବାଇଲରେ ଫଟୋ ଆସିଛି, ସେମାନେ ବାଡ଼ାବାଡ଼ି ହେଲେ ତା ଭିତରେ କିଏ ଦାରୁ ମାନେ ବ୍ରହ୍ମ ଛୁଇଁବା ପାଇଁ, ଏଣୁ ବ୍ରହ୍ମ କିଏ ଆଣିକି ପରିବର୍ତ୍ତନ ନିଜେ ଆଣିକି କରିବେ ବୋଲି। କିଛି ଲୋକ କହିଲେ ବ୍ରହ୍ମ ବି ଜଣେ ନେଇଗଲେ ବୋଲି। ତେଣୁ ସେ ବିଷୟରେ କୌଣସି ସଠିକ୍ ତଥ୍ୟ ପ୍ରକୃତରେ କେହି ଦେଇପାରିବେନି। ଯଦି ଜଗନ୍ନାଥ କେବେ ସ୍ୱସରରେ ଆସିବେ କହିପାରିବେ କ'ଣ ହେଇଥିଲା, କିମ୍ବା ସେ ସମ୍ପୃକ୍ତ ସେବାୟତ କହିପାରିବେ। କିନ୍ତୁ ସେ ସେବାୟତ ମାନେ ମୁଁ ଜାଣିବାରେ କେହି ଦୁଃସାହସ କରିପାରିବେନି ଏତେ ବଡ଼ ଘଟଣାରେ କୌଣସି ବିଭ୍ରାଟ କରିବା ପାଇଁ। କିନ୍ତୁ ଗୋଟେ ଜିନିଷ ମ୍ୟାଡ଼ାମ୍, ସେଥିରେ ମୁଁ ଶିଖିଛି, ଯେଉଁଟା ମୁଁ ଆପଣଙ୍କୁ ଏଇଠି କହିବାକୁ ଚାହେଁ ସର୍ବସାଧାରଣ ପାଇଁ। ଗୋଟେ ସମୟରେ ଆପଣମାନେ ଜାଣିଥିବେ ଯେ ବ୍ରହ୍ମ ବିଭ୍ରାଟ ଯେଉଁ କ'ଣ ହେଲା, ତା'ର ରିଆକ୍ସନ୍ କ'ଣ ହେଲା ମୁଁ ଜାଣିଛି। ତା'ର ରିଆକ୍ସନ୍ ବହୁତ କମ୍ ସମୟ ଭିତରେ ଆମେ ଫିଲ୍ କଲୁ, ବହୁତ କମ୍ ସମୟ, ମାନେ 2 ଘଣ୍ଟା 4 ଘଣ୍ଟା 6 ଘଣ୍ଟା। ଯେଉଁ କହନ୍ତିନି ଠାକୁରଙ୍କ ପାଖରେ କାହାର ଅହଂ ରହିନି, ମୁଁ ଜାଣିଲି ଯେ ପ୍ରକୃତରେ ଠାକୁର କାହାର ଅହଂ, ଠାକୁର ତ ନିଜ ହାତରେ ଖଣ୍ଡା ଧରିକି ଆସି କାହାକୁ ମାରିବେନି କି ନିଜେ ଦେଖେଇବେନି ଯେ ଦେଖ ମୁଁ ଅହଂ ସାରିଦେଲି ବୋଲି। ମୁଁ ନିଜେ ଅନୁଭବ କଲି ସବୁ କ୍ୟାଟେଗୋରୀ ଯେଉଁମାନଙ୍କର ଅହଂଭାବ ଥିଲା ରଥଯାତ୍ରାକୁ ନେଇକି, ନବକଳେବର ନେଇକି, ସେଥିରେ ବିଭିନ୍ନ କ୍ୟାଟେଗୋରୀ ଲୋକ ଆସିପାରନ୍ତି, ସମସ୍ତଙ୍କର ଅହଂ ଭାଙ୍ଗିକି ଚୂନା ହେଇଗଲା। ସମସ୍ତେ ଜାଣିଲେ ପ୍ରଭୁ ଆମକୁ ରକ୍ଷା, ମାନେ ସମସ୍ତଙ୍କ ତୁଣ୍ଡରେ ଗୋଟେ ଶବ୍ଦ ଥିଲା, ପ୍ରଭୁ ଆମକୁ ରକ୍ଷା କର, ଆମକୁ କେମିତି ଆମର ପୂର୍ବ ସମ୍ମାନ ଫେରେଇ ଦିଅ। ଯାହା ହଉ ଭଗବାନ ସମସ୍ତଙ୍କର ପୂର୍ବ ସମ୍ମାନ ମଧ୍ୟ ଫେରେଇ ଦେଲେ। ଆଉ ତା ପ୍ରମାଣ କଲେ କରୋନା ଟାଇମ୍ରେ, କୋଭିଡ଼ ସମୟରେ ମୁଁ ଦେଖିଛି ସମସ୍ତେ ସେବାୟତ ମାନେ ବି ସବୁ ଯେଉଁ କ୍ୟାଟେଗୋରୀ ଲୋକ ସମସ୍ତେ ଥିଲେ, ସମସ୍ତଙ୍କର ପ୍ରଶଂସା ହେଲା, କାରଣ ସମସ୍ତେ ଜାଣିଲେ ଯେ ମାନେ ପୂର୍ଣ୍ଣ ମନପ୍ରାଣରେ ଠାକୁରଙ୍କ ସେବା କରୁଛନ୍ତି।
ସାର୍, ଠାକୁରଙ୍କ କଥା ତ ଆମେ ଶୁଣିଲେ, ଅପରାଧୀମାନଙ୍କୁ ଦମନ କରିବାରେ ଜ୍ଞାନ ମହାପାତ୍ରଙ୍କ କେତେ ଭୂମିକା ଥିଲା?
ଆଜିକା ଡେଟ୍ରେ ସାର୍ ନାହାନ୍ତି ବୋଲି ମୁଁ ତାଙ୍କ ନାଁ ବି ନେଇପାରିବି। ସ୍ୱର୍ଗତ ମହେଶ୍ୱର ମହାନ୍ତି ସେତେବେଳେ MLA ଥିଲେ ପୁରୀ, ମୁଁ ଟାଉନ୍ ଥାନା OIC ଥିଲି। ମୁଁ ଜାଣିବାରେ ଅପରାଧୀ ଯେତେବେଳେ ଆମେ ପ୍ରଥମେ ପ୍ରଥମେ ଚାକିରି କରୁଥିଲେ, ଯେଉଁ ପରିସ୍ଥିତି ଥିଲା ସେ କାମ ଆମେ କରିପାରୁଥିଲୁ, ଯେଉଁଟାକି ଆଜିକା ଡେଟ୍ରେ କରିବା ସମ୍ଭବପର ନଥିଲା। 91 ମସିହାରେ ଯେତେବେଳେ ମୁଁ 91 95 ମସିହାରେ ମୁଁ OIC town ହେଇଥିଲି, ସେଇ ସମୟରେ ମୋର ମନେ ଅଛି ଆମେ ଯେତେବେଳେ ଅପରାଧୀ କୌଣସି ଅପରାଧୀକି ଧରିଥିଲୁ, ସେଇ ଅପରାଧୀକୁ ଇନଷ୍ଟାଣ୍ଟ ପନିସମେଣ୍ଟ ସେଇ ଜାଗାରେ ଦେଇ ହେଉଥିଲା। ଇଭିନ୍ ମୋର ମନେ ଅଛି ମୁଁ ଅପରାଧୀମାନଙ୍କୁ ଧରିଲେ ତାଙ୍କ ବେକରେ ଗୋଟେ ପଟା ପକାଇ ଦେଉଥିଲି, ସିଲଟ ପକାଇ ଦେଉଥିଲି, ଲେଖୁଥିଲି ମୁଁ ଏରିଆରେ ବଡ଼ ଗୁଣ୍ଡା ଦେଖ ବୋଲି, ତାଙ୍କୁ ମନ୍ଦିର ଚାରିପଟ ଆଣ୍ଠେଇ ଦେଉଥିଲି। ଯେଉଁଥିପାଇଁ ମୋତେ ସାର୍ ଜ୍ଞାନ ସବୁ କରିବେ, ତାଙ୍କୁ ଆଣ୍ଠେଇକି ଚଲେଇବେନି। ମୁଁ କହିଲି ସାର୍ ସେଇଟା ଯାହାର 3ଟା କେସ୍ରୁ ଅଧିକା ଅଛି ତାଙ୍କ ପାଇଁ ୟାର୍ଡଷ୍ଟିକ୍ ହେଇଯାଇଛି, ଯେଉଁଟାକି ଆଜିକା ଡେଟ୍ ମୁଁ କେବେ ସମ୍ଭବ ନାହିଁ। ତେଣୁ ପ୍ରଚଣ୍ଡ ଭୟ ଥିଲା ସେତେବେଳେ। ଆପଣ ଯଦି ଆଜି ଆମେ ଧରା ପଡ଼ିବୁ ତାହେଲେ ନିହାତି ଆମ ବେକରେ ଗୋଟେ ପଟା ପଡ଼ିବ, ଆମ ଆଣ୍ଠେଇ ମନ୍ଦିର ଚାରିପଟେ ଚାଲିବା, ବଡ଼ଦାଣ୍ଡରେ ଆଣ୍ଠେଇକି ଯିବାକୁ ପଡ଼ିବ ଥାନା ଯାଏ। ଏଣୁ କରି ହେଉଥିଲା ମ୍ୟାଡ଼ାମ୍। ଆଉ କ୍ରିମିନାଲକୁ ଯଦି ଆପଣ ଦୃଢ଼ ହସ୍ତରେ ଦମନ କରିବେ, ସବୁବେଳେ ଆପଣ ପବ୍ଲିକ୍ ସପୋର୍ଟ ପାଇବେ ନିହାତି। ଆପଣଙ୍କୁ ହେଇପାରେ ଓପନଲି ସପୋର୍ଟ ନ କରିପାରେ ତାର ଭୟ ଯୋଗୁଁ, କିନ୍ତୁ ଇନଡାଇରେକ୍ଟଲି ପଛରେ ରହି ଆପଣ ବହୁତ ସପୋର୍ଟ ଦେବ, ବହୁତ ଆଶୀର୍ବାଦ ଦେବ ଏବଂ ବହୁତ ଖବର ଆସିବ, ଯେଉଁଟାକି ଆପଣଙ୍କୁ କାମ କରିବାକୁ ସୁବିଧା ହେବ।
ସାର୍, କୁହାଯାଏ ଜଗନ୍ନାଥ ପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର, କେବେ ସାର୍ ଅନୁଭବ କରିଛନ୍ତି?
ଆପଣ ଅନୁଭବ କଥା କହିଲେ, ମୁଁ ବହୁତ ଥର ଫିଲ୍ କରିଛି ମ୍ୟାଡ଼ାମ୍। ଯେହେତୁ ମୋର ଗୁରୁ ମୋତେ କହିଥିଲେ ତୁ ଠାକୁରଙ୍କ ପାଖରେ ସମର୍ପଣ କରିବୁ, ତୁ କାମ କରିବୁ। ଯେତେବେଳେ ବିପଦ ଆସେ, ବିପଦ ଜୋରେ ମୁଁ ଭାବିଛି କି ବାଟ ନାହିଁ, ମାନେ ମୋ ପାଇଁ ବିପଦ କ'ଣ ଥାଏ ପୋଲିସ ଚାକିରି ହିସାବରେ, ଏତେ ଭିଡ଼ ହେଇଯାଏ ହଠାତ୍ ଯେମିତି ଷ୍ଟାମ୍ପେଡ଼ ଭଳିଆ ପଡ଼ୁଛି, ମୁଁ ଜାଣୁଛି ଏବେ ଷ୍ଟାମ୍ପେଡ଼ ହେବାକୁ ଯାଉଛି, ଏମିତି ଅବସ୍ଥା ଅଛି। ଆପଣ ବିଶ୍ୱାସ କରିବେନି, ସେଇ 96 ନବକଳେବର ବେଳ କଥା କହୁଛି, ତାର 2 ବର୍ଷ ବେଳେ ଗୁଣ୍ଡିଚା ମନ୍ଦିରରେ 2ଟା ଇନସିଡେଣ୍ଟ। 96 ନବକଳେବର ବେଳେ ଗୋଟେ ସମୟରେ ଏମିତି ଅବସ୍ଥା ହେଲା ସିଂହଦ୍ୱାରରେ, ଆମେ ବାଧ୍ୟ ହୋଇ ସିଂହଦ୍ୱାର ସେ ସାଇଡ଼୍ରେ ଦେଖିଥିବେ ଯେଉଁ ଖୋପ ଖୋପ ହୋଇ ତାପରେ ମଧ୍ୟ ଆମର ପୋଲିସ ଅଥରିଟି ଚଢ଼ିଗଲେ ବାଧ୍ୟ ହେଇକି, କାହିଁକିନା ଆମେ ଭାବିଲୁ ଷ୍ଟାମ୍ପେଡ଼ ହେବ, ଗୋଟେ ମୁହୂର୍ତ୍ତରେ ଆମକୁ ଲାଗିବ ଷ୍ଟାମ୍ପେଡ଼ ହେବ, ଆଉ ଗୋଟେ ଦୁଇ ମୁହୂର୍ତ୍ତ ଭିତରେ ଲୋକ ଦଳା ଚକଟାରେ ମରିଯିବ ବୋଧେ। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁମେ ରକ୍ଷା କର। କୁଆଡ଼ୁ ଯେମିତି ଆସିଲା ଭଳିଆ, ମାନେ ସମୁଦ୍ର ଯେମିତି ଜୁଆର ଆସେ, ସେମିତି ଗୋଟେ ଘଟଣା ହେଲା, ଲୋକ କୁଆଡ଼େ ଫିଟିକି ପଳେଇଲେ। ସେ ଏକ୍ଜାକ୍ଟଲି ମୋର ସେମିତି ମନେ ଅଛି, ଗୁଣ୍ଡିଚା ମନ୍ଦିରରେ ଗୋଟେ ଘଟଣା ହେଲା ନବମୀ ଦିନ। ଆମେ ସମସ୍ତେ ଜାଣିଲୁ, ସିଓର ହେଲୁ ଯେ ଆଉ ଆମେ ରକ୍ଷା କରିପାରିବାନି, କୌଣସି ପ୍ରକାର ପୋଲିସ ହେଉ ବା ପ୍ରଶାସନ କେହି ଷ୍ଟାମ୍ପେଡ଼ ଥୁଆ ଅଳ୍ପ ସମୟ ଭିତରେ ହେବ। ସେଥିରେ ସମସ୍ତେ ଉପସ୍ଥିତ ଥାନ୍ତି, ଇଭେନ୍ ସେଥିରେ କିଛି ଲୋକ ଜାଗା ବି ଛାଡ଼ିଦେଲେଣି ବା ଉଚ୍ଚ ଜାଗାକୁ ପଳେଇଲେଣି। ଆମେ ଭାବୁଛୁ ଆଉ କେତେ ସମୟ, ଗରମ ଅଭଡ଼ା ସିଆଡ଼େ ଯାଉଛି, ଲୋକଙ୍କ ଭିଡ଼ ପୁରା ସାମ୍ନାସାମ୍ନି ଭିଡ଼ ଅଛି, ଆଉ ପ୍ରଚଣ୍ଡ ସେ ଭିଡ଼ ଆପଣ ଲାଗିବ, ପୋକ ସାଲୁ ବାଲୁ ହେଲା ଲୋକ ହେଉଛନ୍ତି। ହଠାତ୍ ଯେମିତି କଳାହାଣ୍ଡିଆ ମେଘ ଗୋଟେ ଏତେ ଜୋର ମେଘ ହେଲା, କିଏ କୁଆଡ଼େ ପଳେଇଲେ। ଏ ପ୍ରଭୁଙ୍କ କୃପା ନୁହଁ ତ ଆଉ କ'ଣ କହିବି ମ୍ୟାଡ଼ାମ୍? ୟାକୁ ହିଁ ମୁଁ ଭାବୁଛି ପ୍ରଭୁଙ୍କ କୃପା। ଆଉ ପ୍ରଭୁ ତ ନିଜେ ଆସିକି କରନ୍ତେନି, ତେଣୁ ସେ କାହା ଦ୍ୱାରା ହିଁ କରାଉଛନ୍ତି, ଆଉ ସବୁ ତ ତାଙ୍କ ଲୋକ। ବର୍ଷା କରିବା ବି ତାଙ୍କ କାମ, କଳାହାଣ୍ଡିଆ ମେଘ ଢାଙ୍କି କରିବା ତାଙ୍କ କାମ, ସାମ୍ନାସାମ୍ନି କରିବା ବି ତାଙ୍କର କାମ।
ସାର୍, ଆପଣ ପୁରୀରେ ଏତେ ବର୍ଷ ରହିଲେ, ଏତେ ଭଲ କାମ କଲେ, ଅବସର ପରେ ବି ଆପଣଙ୍କୁ ଡକରା ଆସିଲା। ଏଇ ଯେଉଁ ଚଳିତ ବର୍ଷ ଯେଉଁ ଗଲା ରଥଯାତ୍ରା, ସେଥିରେ ଆପଣଙ୍କୁ ଡକରା ଆସିଥିଲା।
ମ୍ୟାଡ଼ାମ୍, ମୁଁ ସବୁବେଳେ ଆପଣଙ୍କୁ ଆରମ୍ଭରୁ କହୁଛି, ମୁଁ ପ୍ରକୃତରେ ଜଗନ୍ନାଥଙ୍କ ପାଖରେ ଯେତେ ବି ମାନେ ଧନ୍ୟବାଦ ତ କହିବନି, ଯେତେ ନମସ୍କାର କଲେ ଭାବୁଛି ଯେ ବହୁତ କମ୍ ହେବ, କାରଣ ପ୍ରଭୁ ମୋତେ ବହୁତ ଦୟା କରିଛନ୍ତି। ନହେଲେ ମୋ ଭଳି ବି ବହୁତ ପୋଲିସ ଲୋକ ଚାକିରି କରିଛନ୍ତି, ଚାକିରିରୁ ଅବସର ନେଇଛନ୍ତି। ମୁଁ ଭାବେ ମୁଁ ଅନଇଣ୍ଟରପ୍ଟେଡ଼ଲି, ମାନେ କେବେ ମୋତେ ବାଧା ହେଇନି। ମୁଁ 40, ମୋ ଚାକିରି ଯେଉଁ 39 ବର୍ଷ କଲି, 39 ବର୍ଷ ଯାକ ମୁଁ ପ୍ରଭୁଙ୍କ ସେବା କରେ, କେଉଁ ବର୍ଷ ମୋତେ ବାଧା ବିଘ୍ନ ହେଇନି। ମୁଁ ମନେ ଭାବୁନି ଗୋଟେ ବର୍ଷ ଭାବିଥିଲି, ଯେତେବେଳେ ମୁଁ ଢେଙ୍କାନାଳ SP ଥିଲି, ଭାବିଲି ଯେ ଏ ବର୍ଷ ବୋଧେ ପ୍ରଭୁଙ୍କ ସୁଯୋଗ ମୋତେ ମିଳିବନି, କାରଣ ଢେଙ୍କାନାଳ ବହୁତ ବଡ଼ ରଥ ହୁଏ, ବଳଭଦ୍ରଙ୍କ ରଥ ବଡ଼ ରଥ ହୁଏ। ମୋତେ ଯେତେବେଳେ ହେଡ଼କ୍ୱାର୍ଟରରୁ ଫୋନ୍ ଗଲା, ଆରେ ତୁମେ 2-4 ଦିନ ପାଇଁ ଆସିପାରିବନି, ରଥ ବେଳେ 3 ଦିନ, ସୁନାବେଶ ବେଳେ 3 ଦିନ। ମୁଁ କହିଲି ସାର୍, ପ୍ରଭୁଙ୍କର କୃପା ହେଲେ ମୁଁ କିଏ, ପ୍ରଭୁଙ୍କ ଅର୍ଡ଼ର ହେଲେ ମୁଁ କିଏ ଆଜ୍ଞା? ନା ସେଠି ମୁଁ କହିଲି ସାର୍, ଏଇଟା ବି ଆଡ଼ଜଷ୍ଟ ହେଇଯିବ, ଏଇଟା ଆମେ କରେଇ ପାରିବୁ, ଯାହା ଆମର ଆରେଞ୍ଜମେଣ୍ଟ ଅଛି। ମୁଁ ସେ ପ୍ରକାର ଆସିଲି। ଏ ବର୍ଷ ଭାବିଥିଲି ଯେ ମୁଁ ତ ଅବସର ନେଇସାରିଲିଣି, କିନ୍ତୁ ତା ପୂର୍ବରୁ ମୋତେ ଆମର ଯିଏ ପୁରୀରେ ସେତେବେଳେ SP ଥିଲେ, ତା ପୂର୍ବରୁ ମୋତେ ଯେତେବେଳେ ରଥଯାତ୍ରା ଆରେଞ୍ଜମେଣ୍ଟ ହୁଏ ଡାକନ୍ତି, ଆମେ ଯାଇ କାମ ଫାମ କରୁ, ଯାହା ଯାହା ମୋର ଯାହା ଏକ୍ସପିରିଏନ୍ସ ଅଛି ମୁଁ ଆରେଞ୍ଜମେଣ୍ଟ କରିବାରେ ଯାହା ଯାହା ଆମେ ସେୟାର କରୁ, ସାର୍ କରନ୍ତି। ମୋତେ ପଚାରିଲେ, ଜ୍ଞାନବାବୁ, ଆପଣ ଯଦି ରଥଯାତ୍ରାରେ ଏଥର କାମ କରିବାକୁ ସୁଯୋଗ ମିଳେ? ମୁଁ କହିଲି ସାର୍, ଆପଣଙ୍କୁ ଜାଣିକି ଖୁସି ହେବେ ଯେ ମୁଁ 30 ଜୁନରେ ରିଟାୟାର୍ଡ଼ କରିଥିଲି, 30 ଜୁନ 2024। ରଥଯାତ୍ରା ସେ ବର୍ଷ 3 ତାରିଖରେ ଥିଲା ନା 2 ତାରିଖରେ ଥିଲା, 2 ଜୁଲାଇରେ। ତେଣୁ ମୁଁ ରିଟାୟାର୍ଡ଼ କଲା ପରେ ସେ ବର୍ଷ ବି ରଥଯାତ୍ରା କରିଥିଲି 24 ମସିହାରେ। 25 ମସିହାରେ ମୁଁ ଭାବୁନଥିଲି, କାରଣ ସେତେବେଳେ ବର୍ଷେ ହେଇସାରିଥିଲା। ଯେତେବେଳେ ମୋତେ କହିଲେ, ମୁଁ କହିଲି ସାର୍, ମୁଁ ତ ମନା କରି ଠାକୁରଙ୍କ ସେବା ପାଇଁ ମନା କରିବିନି। ମୋତେ ମନ୍ଦିର ତରଫରୁ ମଧ୍ୟ ଯେତେବେଳେ କଲ୍ ଆସିଲା ଯେ ଆପଣ ଆସିବେ ମନ୍ଦିର, ଆପଣ ମନ୍ଦିର ତରଫରୁ ଆମେ ଆପଣଙ୍କୁ ଏଇ କାମରେ ନିୟୋଜିତ କରିବୁ, ଆପଣ SP Puri, collector Puri ସାଙ୍ଗରେ ରହିକି ରଥଯାତ୍ରା ଶୃଙ୍ଖଳିତ ହେବ ସବୁ ଦୃଷ୍ଟିରୁ ଦେଖିବେ। ମୁଁ ସେଥିରେ ଭାବିଲି ପ୍ରଭୁ ହିଁ ମୋତେ ଦୟା କଲେ, ନହେଲେ ମୁଁ କିଏ, ଆଉ ଜଣେ ଅବସରପ୍ରାପ୍ତ ମନ୍ଦିରର ସେବା କରିବା ସୁଯୋଗ ମିଳିବା ଏଇଟା ବହୁତ ବଡ଼ କଥା ଥିଲା। ବହୁତ ମୁଁ ଭାବେ ଏଇଟା ମୋର ସୌଭାଗ୍ୟ ଆଉ ପ୍ରଭୁଙ୍କର ଦୟା, ଆଉ ପ୍ରଭୁଙ୍କ ଜାଗାରେ ଏତେ ଦିନ କାମ ଯେଉଁ କରିଛି ପ୍ରଭୁଙ୍କ ପାଖରେ, ଭାବୁଛି ପ୍ରଭୁ ବୋଧେ ସେଇ ଦୟା ସବୁବେଳେ ରଖିଛନ୍ତି। ଯେପର୍ଯ୍ୟନ୍ତ ମୋ ଗୋଡ଼ ଚାଲୁଛି, ଯେପର୍ଯ୍ୟନ୍ତ ମୁଁ ଚାଲିପାରୁଛି, ଭାବୁଛି ଯଦି ସେ ପର୍ଯ୍ୟନ୍ତ ମୋତେ ସୁଯୋଗ ମିଳିବ, ମୁଁ ନିହାତି ଖୁସି ହେବି ଏବଂ ପ୍ରଭୁଙ୍କ ପାଖରେ ସମର୍ପିତ ହେଇକି ରହିବି ସବୁବେଳେ।
ଜ୍ଞାନ ମହାପାତ୍ର ଥାଇକି ଏତେ ବଡ଼ ଅଘଟଣ କେମିତି ହେଇଗଲା?
ମ୍ୟାଡ଼ାମ୍, ଯେଉଁ ଅଘଟଣ କଥା ପଚାରୁଛନ୍ତି, ପ୍ରକୃତରେ ସେଦିନର ଯେଉଁ ଅଘଟଣ ହେଲା ସେଥିପାଇଁ ତ ସରକାର ଏନକ୍ୱାରି କମିଶନ କରିଛନ୍ତି, ଏନକ୍ୱାରି ବି ହେଇଛି, ଏନକ୍ୱାରି ରିପୋର୍ଟ ବି ଦେଲେଣି। ସେଥିରେ କାହାକୁ ଦୋଷ ଦେବାଟା ମୁଁ ଠିକ୍ ହେବନି, ମୋ ଭଳିଆ ର୍ୟାଙ୍କରେ ଥିବା ଜଣେ ଲୋକ। କିନ୍ତୁ ସେଦିନର ଅଘଟଣ ପ୍ରକୃତରେ ମୁଁ ଭାବୁଛି ବୋଧେ ଆଭଏଡ଼ ହେଇପାରିଥାନ୍ତା, ବୋଧେ ଆଭଏଡ଼ ହେଇପାରିଥାନ୍ତା। କାରଣ ଏକରେ ବହୁତ ସମୟ, ଏତେ ସମୟ ଲୋକ ଭାବିନଥିବେ ଏତେ ସମୟ ବନ୍ଦ ହେବାଟା, ଆଉ କେଉଁଠି ଭାବେ ଭାବିନଥିବେ ଯେ ଏତେ ସଂଖ୍ୟକ ଲୋକ। ଏବେ ଯେଉଁ ଲାଷ୍ଟ 5 ବର୍ଷ 10 ବର୍ଷ ହେଲା ଯେଉଁ ଟ୍ରେଣ୍ଡ ଚାଲିଛି, ଦେଖିବେ ରଥଯାତ୍ରା ଦିନ ରାତିରେ ବହୁ ସଂଖ୍ୟକ ଲୋକ ପୁରୀ ଯାଉଛନ୍ତି, କାରଣ ଜାଣୁଛନ୍ତି ଠାକୁର ରଥ ଉପରେ ଥିବେ, ଆମେ ଦର୍ଶନ କରିବୁ। ଏଣୁ ସଂଖ୍ୟାଧିକ ଲୋକଙ୍କର ଆଗମନ, ସେଦିନର ପାଗ, ବର୍ଷା ଝିପ୍ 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 ବର୍ଷା ହେଇଯିବାରେ ଆଉ ଲୋକ ଜରି ପକେଇ ବସି ପଡ଼ିବାରେ, ପ୍ଲସ୍ ଯେତେବେଳେ ମନ୍ଦିର ବହୁତ ସମୟ ପହଡ଼ ପଡ଼ିଗଲା, ପ୍ରାୟ ଆରାଉଣ୍ଡ 2.5 ଘଣ୍ଟା 3 ଘଣ୍ଟା ପରେ ପରେ ହଠାତ୍ ପହଡ଼ ଖୋଲିଲା, ଲୋକଙ୍କର ଯେଉଁ ଉତ୍କଣ୍ଠା ହେବା, ଆମେ ଯାଇକି ଦେଖିଦେବୁ, ଆଗୁଆ ଦେଖିଦେବୁ, ଆଉ ତା ପାଇଁ ଯେଉଁ ପ୍ରିପେୟାରନେସ୍ ରହିଲା ନାହିଁ, ସେଥିରେ କାହାର ବି ଦୋଷ ଥାଇପାରେ, ମୁଁ କାହାକୁ ବ୍ୟକ୍ତିଗତ ଭାବେ କହିବାକୁ ଚାହୁଁନି। ହେଇପାରେ ଲୋକଙ୍କୁ ଟିକେ ଆଲର୍ଟ କରିଥିଲେ ହେଇଥାନ୍ତା, ହେଇପାରେ ପୋଲିସ ଟିକେ ଆଉ ଟିକେ ଆଗକୁ ବାହାରି ଆସି ଲୋକଙ୍କୁ ଟିକେ କଣ୍ଟ୍ରୋଲ କରି ଛାଡ଼ିଥିଲେ ହେଇଥାନ୍ତା ବା ଟିକେ ଅଟକି ଅଟକି ଛାଡ଼ିଥିଲେ ହେଇଥାନ୍ତା, ଯାହା ବି ହେଇଥାଉ। ତେଣୁ ଅଘଟଣ ମୋତେ ଲାଗେ ବେଳେବେଳେ ଆମେ ଯେମିତି କହୁଛନ୍ତି ଠାକୁରଙ୍କର କ'ଣ ଇଚ୍ଛା ଥିଲା ମୁଁ ଜାଣିନି, ଏଥିରୁ କିନ୍ତୁ ବହୁତ ଲେସନ୍ ଶିଖିବାକୁ ମିଳିଲା ଆମକୁ। ପର୍ଟିକୁଲାର ମୋତେ ଯଦି ପଚାରି, ମୋତେ ଗୋଟେ ଲେସନ୍ ଶିଖିବାକୁ ମିଳିଲା, no, there must be a full fledged arrangement. ଆଗକୁ ଆମକୁ ରଥଯାତ୍ରା ପାଇଁ କେବଳ ରଥ ଦିନ ରଥ ଟଣା ହେବା ଉପରେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବନି। ରଥ ଟଣା ହେଇକି ଆସି ପହଞ୍ଚିଲା ପରେ, ଠାକୁର ଘରକୁ ପଶିଲା ପରେ ମଧ୍ୟ ତା ପାଇଁ ଗୋଟେ ଫୁଲ୍ ଫ୍ଲେଜେଡ଼ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ଇନଭଲ୍ଭ ହେବାକୁ ପଡ଼ିବ ସମସ୍ତଙ୍କୁ, ସବୁ ଯେଉଁମାନଙ୍କୁ ଦିଆହେଉଛି। ନହେଲେ ଏମିତି ଅଘଟଣ ଆଗକୁ ବି ହେବ। ଏବଂ ପ୍ରଭୁ ତୁମକୁ ଚିତେଇଲେ କମ୍ କରିକି ଯେ ନାଇଁ, ତୁମେ ଚେତ ଯେ ତୁମକୁ ଖାଲି ଯେଉଁ ଭାବନି ଠାକୁର ଆସି ପହଞ୍ଚିଗଲେ କାମ ସରିଗଲା। ଠାକୁର ପହଞ୍ଚିଗଲା ପରେ ମୁଁ ଚାରିଆଡ଼େ ଅଛି, ଯେପର୍ଯ୍ୟନ୍ତ ମୁଁ ଘରକୁ ନ ଫେରିଛି ରଥରେ ତୁମକୁ ସତର୍କ ହେବାକୁ ପଡ଼ିବ ପ୍ରତି ମୁହୂର୍ତ୍ତରେ ସତର୍କ। କାରଣ ମୋର ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସେମାନଙ୍କୁ ଦର୍ଶନ ଭଲରେ କରାଇବା ଦାୟିତ୍ୱ ପ୍ରଶାସନର ବା ଆମର ପୋଲିସ ଭାଇମାନଙ୍କର। କେମିତି କରାଇବେ ଆପଣମାନେ ସଜାଗ ରୁହନ୍ତୁ ଆଗକୁ।
ସାର୍, ଚନ୍ଦ୍ରଶେଖରପୁର ଥାନା IIC ଥିଲେ ଯେତେବେଳେ ଗୋଟେ ବିରାଟ ବଡ଼ କାମ କରିଥିଲେ, ସେତେବେଳେ ଆପଣ ଯେଉଁ ବାର୍ ଗୁଡ଼ିକ ଅଛି ସେଥିରେ ନାଇଟ୍ ଡ୍ୟାନ୍ସ ବାର୍କୁ ଆପଣ ବିରୋଧ କରିଥିଲେ। ସାର୍, କ'ଣ ହୋଇଥିଲା ସେତେବେଳେ?
ସେ ଏବେ ତ ମ୍ୟାଡ଼ାମ୍ ଆଇନ କେତେ କ'ଣ ଚେଞ୍ଜ ହେଇଛି ମୁଁ ଜାଣିନି, କିନ୍ତୁ ସେତେବେଳେ ଗୋଟେ ଏକ୍ସାଇଜ୍ ଆଇନରେ ଗୋଟେ ଜାଗାରେ ଲେଖା ହେଇଥିଲା ଯେ କୌଣସି ପ୍ରକାର ବାର୍ରେ ଆପଣ ଫିମେଲ୍କୁ ୟୁଟିଲାଇଜ୍ କରିପାରିବେନି କୌଣସି କାମରେ। ମୋତେ ସେ କ୍ଲଜ୍ଟା ମୁଁ ଜାଣିନି ଆଜିକା ଡେଟ୍ରେ କ'ଣ ଅଛି। ଯେତେବେଳେ ଘଟଣା ଗୋଟେ ଗୋଟେ ଘଟଣା ଘଟିଲା, କାହିଁକି ମୁଁ କହୁଛି ଆମ ପାଇଁ ପ୍ରୋବ୍ଲେମ୍ ହେଲା, ସେତେବେଳେ ଚନ୍ଦ୍ରଶେଖରପୁର ଡେଭଲପିଂ ଷ୍ଟେଜ୍ରେ ଥିଲା। ଆଜି ତ ଡେଭଲପଡ୍ ହେଇସାରିଲାଣି, ପୁରା ଡେଭଲପିଂ ଷ୍ଟେଜ୍ରେ ଥିଲା। ଏବଂ ତିନି ଚାରୋଟି ବାର୍ ଆମ ପାଇଁ ମୁଣ୍ଡ ବ୍ୟଥାର କାରଣ ଥିଲା। କାରଣ ଯେହେତୁ ଆପଣ ଦେଖିବେ ପ୍ରାୟ IT hub ଗୁଡ଼ା ହେଇଯାଇଥିଲା, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଭର୍ତ୍ତି ହେଇଯାଇଥିଲା, ସେତେବେଳେ ସବୁ ଲୋକଙ୍କର ନଜର ଥିଲା ରାତିରେ 9ଟା 10ଟା ପରେ ଆମେ ଯାଇକି ଯେଉଁ ପବ୍ରେ ପହଞ୍ଚିବ, ପବ୍ କମ୍ ବାର୍ରେ ପହଞ୍ଚିଯିବାଟା। ଏବଂ ଆମକୁ ପ୍ରୋବ୍ଲେମ୍ ହେଉଥିଲା ରାତି 12ଟା 1 ବେଳେ ସେଇଠୁ ଖବର ଆସେ, ଛୋଟ ମୋଟ ଖବର ଆସେ, ଗଣ୍ଡଗୋଳର ଖବର। ଏଣୁ ଆମେ ଚାହୁଁ କେମିତି ତାକୁ ବନ୍ଦ କରିବୁ। ଏଣୁ ମୁଁ ଖୋଜି ବୁଲିଲି କେଉଁଠି କ୍ଲଜ୍ ଅଛି। ଏଇ କ୍ଲଜ୍ଟା ପାଇଲା ପରେ ମୁଁ କହିଲି କୌଣସି ପ୍ରକାର ଆପଣ ୟୁଟିଲାଇଜ୍ କରିପାରିବେ ନାହିଁ, ଯେଉଁଠି ବହୁତ ବାଟ ଯାଇ ଘଟଣା ଗଲା। କିନ୍ତୁ ମୁଁ ବହୁ ମାତ୍ରାରେ ସକ୍ସେସ୍ ବି ହେଲି ଯେ ପର୍ଟିକୁଲାର ଚନ୍ଦ୍ରଶେଖର ଥାନା ଏରିଆରେ ମୁଁ କଣ୍ଟ୍ରୋଲ କରିପାରିଲି ବାର୍କୁ ମ୍ୟାନେଜ୍ କରିବାରେ। ଯେଉଁ ଦୁଇ ତିନିଟା ବାର୍ ଥିଲା ସେତେବେଳେ ତାକୁ ଆମେ ମ୍ୟାନେଜ୍ କରିପାରିଲୁ।
ସାର୍, ପୁରୀରୁ ଭୁବନେଶ୍ୱର ଆସିଲେ, ଭୁବନେଶ୍ୱରଟା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ପୁରୀରେ ଚାକିରି ଆଉ ଭୁବନେଶ୍ୱର ଚାକିରି ମ୍ୟାଡ଼ାମ୍ ଫରକ ଅଛି। କାରଣ ପୁରୀ ଗୋଟେ ଟ୍ରାଡ଼ିସନାଲ୍ ସିଟି, ସେଠି ଲୋକ ଦୁଇଟା ପର୍ପସ୍ରେ ଯାଆନ୍ତି, ଜଗା ସାଙ୍ଗରେ ଆଖି ମିଳେଇବୁ, ଯଦି ଜଗା ସାଙ୍ଗରେ ଆଖି ମିଳିଗଲା ତେବେ ସମୁଦ୍ର କୂଳରେ ଯିବୁ, ଟିକେ ସମୁଦ୍ର ହାୱା ଖାଇବୁ। ତେବେ ଆମ ତାଙ୍କ ପାଇଁ ସେତିକି ଥିଲା। ଯେଉଁ ମାଇଗ୍ରେଟିଂ ଲୋକ ବହୁତ ଅଧିକା ଥିଲେ ପୁରୀ, ଡେଲି ପାଖାପାଖି 10,000, 20,000, 50,000 ଲୋକ ଆସନ୍ତି। ପୁରୀ ପପୁଲେସନ୍ କମ୍ ଥାଏ, ପୁରୀ ସିଟି ଇଟସେଲ୍ଫ ଗୋଟେ ଛୋଟ ଜାଗା ଥିଲା। ବଟ୍ ଭୁବନେଶ୍ୱର ମୁଁ ଭାବୁଛି ଚନ୍ଦ୍ରଶେଖରପୁର ଥାନା ଯେତେବେଳେ ପହଞ୍ଚିଲି, ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ପହଞ୍ଚିଲା ପରେ ଇଟସେଲ୍ଫ ଚନ୍ଦ୍ରଶେଖର ଥାନାର ଯାହା ପ୍ରୋବ୍ଲେମ୍ ଥିଲା, ମାନେ କ୍ରାଇମ୍ କ୍ରିମିନାଲ୍ ଦୃଷ୍ଟିରୁ, ପୁରୀର ଏଣ୍ଟାୟାର ଟାଉନ୍ର ଚାରିଟାକ ପୋଲିସ ଷ୍ଟେସନ ପ୍ରୋବ୍ଲେମ୍ ମଧ୍ୟ ସେତେ ନଥିଲା, ତାଠୁ କମ୍ ଥିଲା। ଆମ ପାଇଁ ବଡ଼ ପ୍ରୋବ୍ଲେମ୍ ଥିଲା ଡେ ବର୍ଗଲାରୀ। ଏମିତି ଅବସ୍ଥା ଆସିଲା ଆମେ ଆଉ ଭୟରେ ବି ଖରାବେଳେ ଘରକୁ ଯିବା ପାଇଁ ବନ୍ଦ କରିଦେଲୁ। ମୁଁ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କର ଦିନବେଳା ଗୋଟେ ଲଞ୍ଚର ଆରେଞ୍ଜମେଣ୍ଟ କରାଯାଏ ମେସ୍ ଭଳିଆ, ଆମେ ସମସ୍ତେ ରହିବୁ, ଖରାବେଳେ ମୋଟରସାଇକେଲରେ ଯିବୁ। ଏବଂ ମୁଁ ସେଥିପାଇଁ ଆଉ ଗୋଟେ ସୋସିଆଲ ଗୋଟେ ଜିନିଷ ଆଡ଼ପ୍ଟ କଲି, ସୋସାଇଟିକି ସାଙ୍ଗରେ ନେଲି। ଇଭିନ୍ କଲେଜ ପିଲା, ହଷ୍ଟେଲ ପିଲା, ସେଠିକାର ଯେଉଁ ସୋସାଇଟି ଅଛି ତାଙ୍କ ପିଲା, ସମସ୍ତଙ୍କୁ ଆମେ ସୋର୍ସ ଭଳିଆ ୟୁଟିଲାଇଜ୍ କଲୁ। ଯେଉଁଟାକି ଆମକୁ ଚ୍ୟାଲେଞ୍ଜ ଥିଲା ଭୁବନେଶ୍ୱରରେ ରିଏଲି କ୍ରାଇମ୍ଟା ବହୁତ, ମାନେ କ'ଣ କହିବେ ତାକୁ, କ୍ରାଇମ୍ ରେଟ୍ ପୁରୀଠୁ ବହୁତ କମ୍ ଅଧିକା ଅଛି, ପର୍ଟିକୁଲାରଲି ପ୍ରପର୍ଟି। କାହିଁକି ଭୁବନେଶ୍ୱର ଗୋଟେ ଏମିତି ଜାଗା ହେଇକି ଅଛି, ଆପଣ ଅଲ୍ ଓଡ଼ିଶାରେ ଯେଉଁଠି ଯିଏ କ୍ରାଇମ୍ କଲା, ଛୋଟ ଜାଗାରେ ଯେହେତୁ ସେ ଆଇଡେଣ୍ଟିଫାଇ ହେଇଗଲା, ସିଏ ଭୁବନେଶ୍ୱରକୁ ମାଇଗ୍ରେଟ୍ କରି ଆସିଲା। ଏବଂ ଭୁବନେଶ୍ୱରରେ ସେଫ୍ ପ୍ଲେସ୍ ହେଲା, ରହିବା ପାଇଁ ବହୁତ ସୁବିଧା ଅଛି। ଏଠି ଆପଣ କେଉଁଠି କାମ କରି ରହିଯିବେ, କେଉଁ କମ୍ପାନୀ, କେଉଁ ଫ୍ୟାକ୍ଟ୍ରିରେ, କେଉଁ ଜାଗାରେ ବି ଛୋଟ ମୋଟ କାମ କରିକି ରହିଯିବେ, କେଉଁଠି ଆପଣ ଘର ବି ପାଇଗଲେ ରହିବା ପାଇଁ। ଆଉ ଏଠି ପ୍ଲେଣ୍ଟି ଅଫ୍ ଛୋଟ ମୋଟ କାମ ଅଛି ଯେଉଁଥିରେ ଆପଣ ପଇସା ରୋଜଗାର କଲେ। ଗୋଟେ ପାର୍ଟରେ ପଇସା ରୋଜଗାର କଲେ, ରହିବା ପାଇଁ ସେଲ୍ଟର ପାଇଗଲେ, ଦ୍ୱିତୀୟ ପଟେ କ୍ରାଇମ୍ କରିବା ପାଇଁ ସ୍କୋପ୍ ମିଳିଲା। କାରଣ ଏଠି କ୍ରାଇମ୍ କରିବା କ'ଣ ପ୍ରପର୍ଟି ଅଫେନ୍ସ ବି ଆପଣ କରିପାରିଲେ, ଆପଣ ଯେକୌଣସି ଅଫେନ୍ସ, ଇଭେନ୍ ଲୋକଙ୍କୁ ଠକି ପାରିଲେ। କାରଣ ଯେହେତୁ ବିଭିନ୍ନ ଟାଇପ୍ ଲୋକ ଆପଣଙ୍କ ଆଇଡେଣ୍ଟିଟି ସହଜରେ ଲୋକ ଜାଣିଲାନି, ଆପଣଙ୍କୁ ଠକି ହେଇଗଲା। ତେଣୁ ଚନ୍ଦ୍ରଶେଖର ପୋଲିସ ଷ୍ଟେସନ ଯେଉଁଟା କହୁଛନ୍ତି, ଟ୍ରୁ ସେନ୍ସ ଗୋଟେ ଅର୍ବାନ୍ ପୋଲିସ ଷ୍ଟେସନ ଥିଲା। ଅର୍ବାନ୍ ପୋଲିସ ଷ୍ଟେସନର ଚ୍ୟାଲେଞ୍ଜ ସବୁବେଳେ କ୍ରାଇମ୍ ଥାଏ। ଆଉ ଅର୍ବାନ୍ ପୋଲିସ ଷ୍ଟେସନର ବହୁତ ଜଲ୍ଦି ମଧ୍ୟ ରିଆକ୍ସନ୍ ହୁଏ ଲୋକଙ୍କ ଭିତରେ। ଯଦି ଦେଖିବେ ଗୋଟେ ଆପାର୍ଟମେଣ୍ଟରେ ଚାରି ପାଞ୍ଚଟା ଚୋରି ହେଇଗଲା, ସେ ଲୋକ ରାସ୍ତାକୁ ପଳେଇ ଆସିବେ, ସାଙ୍ଗେ ସାଙ୍ଗେ ମିଡ଼ିଆ, ପ୍ରେସ୍ ମିଡ଼ିଆ ତାକୁ ହାଇଲାଇଟ୍ କରିବ। ସପୋଜ୍ ଗୋଟେ ଦୁଇଟା ହଣାହଣି ଘଟଣା ବି ହେଇଗଲା ବା କେଉଁଠି ଲୁଟ୍ ହେଇଗଲା ଅଧିକା ବା କେଉଁଠି ଆସଲ୍ଟ ହେଇଗଲା, ସେ ବି ହାଇଲାଇଟ୍ ହେବ। ତେଣୁ ଏଠି ଆପଣଙ୍କୁ ଯେମିତି କହନ୍ତି 24x7 alert ରହିବାକୁ ପଡ଼ିବ। ଆଉ ଆପଣ ଏକୁଟିଆ ରହିଲେ ହେବନି, ଆପଣ ଟିମ୍କୁ ନେବାକୁ ପଡ଼ିବ। ଖାଲି ଆପଣ ପୋଲିସ ଷ୍ଟେସନ ଟିମ୍ରେ ବି, ଆପଣ ପୋଲିସ ଷ୍ଟେସନ ଗୋଟେ ଟିମ୍ କଲେ 30 ଲୋକରେ, ଆପଣ ଅର୍ବାନ୍ ପୋଲିସ ଷ୍ଟେସନରେ କେବଳ ଯେ ଆପଣ ପୋଲିସ ଷ୍ଟେସନ ଟିମ୍କୁ ନେଇକି ଆପଣ ଏରିଆ କଣ୍ଟ୍ରୋଲ କରିପାରିବେ ନାହିଁ, ଟିମ୍କୁ ତ ନେବାକୁ ପଡ଼ିବ, କାରଣ ଟିମ୍ଟା ହେଲା ଆପଣ ନିଜ ଲୋକ, କିନ୍ତୁ ତା ସାଙ୍ଗରେ ସୋସାଇଟିକି ନେବାକୁ ପଡ଼ିବ। ଯେମିତି ଆମର ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ର ସବୁ ଜାଗାରେ ଆମେ ଆମର ଫୋନ୍ ନମ୍ବର ଛାଡ଼ିଦେଉ, ମୋବାଇଲ୍ ନମ୍ବର। ଏନି ଖବର ଆପଣ ଏ ମୋବାଇଲରେ ଫୋନ୍ କରନ୍ତୁ। ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍, ହଷ୍ଟେଲ୍ସ, ମେସ୍, ଆପଣଙ୍କର ଯେମିତି କହୁଛନ୍ତି ବିଜନେସ୍ କନସର୍ନ, ଯେଉଁ ଆପଣଙ୍କର IT office, ସବୁ ଜାଗାରେ ଆମେ ଆମକୁ ନିଜକୁ ଏକ୍ସପୋଜ୍ କରୁ, ତାଙ୍କ ସାଙ୍ଗେ ମିଟିଂ କରୁ, ଯାହା ଯେଉଁଠି ଖବର ଆସୁଛି ଆମକୁ, ଯାହାଫଳରେ ମୁଁ ଭାବୁଛି ମୁଁ କିଛି ମାତ୍ରାରେ ସକ୍ସେସ୍ ଯେଉଁ ପିରିୟଡ଼ ଥିଲି କ୍ରାଇମ୍ କଣ୍ଟ୍ରୋଲ କରିବାରେ ବା ଏ ଯେଉଁ ଡେ ବର୍ଗଲାରୀ ରୋକିବାରେ। ଆଉ ସବୁଠୁ ବଡ଼ ଜିନିଷ ମୁଁ ଭାବୁଛି ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେ, ରବରି ବହୁତ ମାତ୍ରାରେ ରୋକିଦେଇଥିଲୁ ଏବଂ ପୁରୁଣା ରବରି କେସ୍ ଗୁଡ଼ା ଡିଟେକ୍ସନ୍ ହେଇପାରିଥିଲା। ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ମୋ ପାଇଁ। ଆଉ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ବି ଥିଲା, ଯେଉଁଟା ଚନ୍ଦ୍ରଶେଖରପୁର ଥାନାଟା ସେତେବେଳେ ବଦନାମ ଥିଲା ଯେଉଁ ଜାଗା ଦଖଲରେ, ବହୁତ ଲୋକ ଜାଗା କିଣିଥାନ୍ତି, ତାକୁ ଦଖଲ ନେବାରେ, ସେଇଟା ବି ଆମକୁ ଏଇ ସୋସାଇଟିକି ଇନଭଲ୍ଭ କରିବା ଦ୍ୱାରା ସେଥିରେ ମଧ୍ୟ ସକ୍ସେସଫୁଲ୍ ସେଇଟା ବେଶୀ ହେଇପାରିଲା ନାହିଁ।
ସାର୍, ଭୁବନେଶ୍ୱରରେ ଥିବାବେଳେ ତ ଆପଣଙ୍କ ଉପରେ ପ୍ରେସର ବହୁତ ପଡ଼ୁଥିବ, ଆଇଦର ରାଜନୈତିକ ପ୍ରେସର ହଉ କିମ୍ବା ଅଲଗା କିଛି ପ୍ରେସର ହଉ କାମକୁ ନେଇକି।
ମ୍ୟାଡ଼ାମ୍, ମୁଁ ଏବେ ପ୍ରାୟ ଟାଇମ୍ରେ ବିପିଏସ୍ପିରେ ପିଲାଙ୍କୁ ପଢ଼ିବାକୁ ଯାଏ। ଆପଣ ଯଦି କହିବେ ଏମିତି କେଉଁ ଚାକିରି ନାହିଁ ଯେଉଁଥିରେ ପ୍ରେସର୍ ନାହିଁ। ଆପଣ କୌଣସି ସରକାରୀ କର୍ମଚାରୀ ପଚାରୁ, ସିଏ ସାଟିସ୍ଫାଏ ନାହିଁ ଏଇଥିପାଇଁ, ଆଇଦର ତା କାମ କରିବା ଷ୍ଟାଇଲ୍, ମାନେ ଅଫିସର କାମ କରିବା ଷ୍ଟାଇଲ୍ ହଉ ବା ପ୍ରେସର୍ ହଉ, ବସ୍ର ପ୍ରେସର୍ ହଉ ବା ପଲିଟିକାଲ୍ ପ୍ରେସର୍ ବା ଆଉଟସାଇଡ଼୍ ପ୍ରେସର୍ ହଉ, ପ୍ରେସର୍ ସବୁଥିରେ ଅଛି। ସେମିତି ଆମ ଜବ୍ରେ ଅଛି। ଆମ ଜବ୍ରେ ଯେହେତୁ ଡେ ଟୁ ଡେ ଲାଇଫ୍ରେ ଆମେ ବିଭିନ୍ନ ଲୋକ ଆସୁଛନ୍ତି, ଯେଉଁଥିରେ କି ପଲିଟିକାଲ୍ ଲୋକଙ୍କର କଣ୍ଟାକ୍ଟ ରହୁଛି, ତାଙ୍କର ସ୍ୱାର୍ଥ ରହୁଛି। ଯେମିତି ମ୍ୟାଡ଼ାମ୍, ଆମେ ଦୁଇ ଚାରିଟା ସେକ୍ଟର ଲୋକଙ୍କୁ ଡିଲ୍ କରିବାର ଅଛି ଆମଥିରେ। ଏକ ପଲିଟିକାଲ୍ ଲୋକ ଅଛନ୍ତି, ଦ୍ୱିତୀୟରେ ଆଡ଼ଭୋକେଟ୍ସ ଅଛନ୍ତି ଯାହାର ସ୍ୱାର୍ଥ ଜଡ଼ିତ ଅଛି ପୋଲିସର କାର୍ଯ୍ୟଶୈଳୀରେ, ପଲିଟିକାଲ୍ ଲୋକଙ୍କର ବି ସ୍ୱାର୍ଥ ଜଡ଼ିତ ଅଛି ଆମ କାର୍ଯ୍ୟଶୈଳୀରେ, ପ୍ରେସ୍ ମିଡ଼ିଆର ମଧ୍ୟ ସ୍ୱାର୍ଥ ଅଛି ଆମ କାର୍ଯ୍ୟଶୈଳୀରେ। ଯଦି ତାଙ୍କ ସ୍ୱାର୍ଥକୁ ରଖିକି ମୁଁ ମୋର କାମ କରିବାକୁ ଚାହିଁବ, ଠିକ୍ କାମ କରିବି, ମୁଁ ଜାଣିବାରେ 50 ଭାଗ କାମ ଯେଉଁଥିରେ କିଛି ପ୍ରେସର୍ ନଥାଏ, ଆଉ 50 ଭାଗ କାମରେ ଆପଣ ପ୍ରେସର୍ ଥାଏ। ତେଣୁ ଏବେ ଯଦି 50 ଭାଗ ଲୋକଙ୍କୁ ଆପଣ ସାଟିସ୍ଫାଇ କରିପାରିଲେ ନିଜର ୱାର୍କିଂ ଷ୍ଟାଇଲ୍ରେ, ଆଉ 50 ଭାଗକୁ ସେମାନେ ଅଟୋମେଟିକଲି ଏଇ ଷ୍ଟାଇଲ୍ଟା ଦେଖିକି ବି ସେମାନେ ସାଟିସ୍ଫାଏ ନାହିଁ ନା, ସେ ବାବୁ ତ ଏଇ କାମଟା ଠିକ୍ କରୁଛନ୍ତି, ତେଣୁ ମୋ କାମଟା କାହିଁ ସେ ଭୁଲ କରେ। ସେ କ'ଣ ଆପଣ ଜାଣନ୍ତୁ, ପଲିଟିକାଲ ଲୋକ ଯେଉଁଠି ଆପ୍ରୋଚ୍ କରନ୍ତି ବା ଆଡ଼ଭୋକେଟ୍ ବି ଯେଉଁଠି ଆପ୍ରୋଚ୍ କରନ୍ତି, ଆମକୁ ଯେଉଁ ଆପ୍ରୋଚ୍ ଅଛି ସେମାନେ ଠିକ୍ରେ ଜାଣିଛନ୍ତି କେଉଁଟା ଠିକ୍ କେଉଁଟା ଭୁଲ, ସମସ୍ତେ ଜାଣିଛେ ଆମେ। ଏଣୁ ଯଦି ଆପଣ ଠିକ୍ରେ ଅଛନ୍ତି, ଆପଣ ପ୍ରେସରଟା ସହଜରେ ମ୍ୟାନେଜ୍ କରିପାରିବେ। ଯଦି ଆପଣ ନିଜେ ଗଲତ ଥିବେ ବା ନିଜର କାମ କରିବା ଷ୍ଟାଇଲ୍ ଭୁଲ ଥିବ, ତେବେ ଆପଣଙ୍କୁ କଷ୍ଟ ହେବ।
ସାର୍, ଭୁବନେଶ୍ୱରରୁ ପ୍ରମୋସନ୍ ପାଇକି ଢେଙ୍କାନାଳ ଏସ୍ପି ହେଇକି ଯାଇଥିଲେ, କେତେ ବର୍ଷ ସେଠି କାର୍ଯ୍ୟ କରିଥିଲେ, କ'ଣ ଅନୁଭୂତି ରହିଛି?
ମୁଁ ଭୁବନେଶ୍ୱରରେ ଯେତେବେଳେ 13 ମସିହାରୁ ପୁରୀରୁ ପଳେଇ ଆସିଲି, ଆଉ ଥରେ ସେକେଣ୍ଡ ଟାଇମ୍ ପୁରୀ ଭୁବନେଶ୍ୱର ଆସିଲି, ମୁଁ ରିଏଲି ଇଣ୍ଟେଲିଜେନ୍ସରେ କାମ କରୁଥିଲି, ସ୍ପେଶାଲ ଇଣ୍ଟେଲିଜେନ୍ସ ଆଉ ସ୍ପେଶାଲ ବ୍ରାଞ୍ଚରେ। ସେତେବେଳେ ମୁଁ ସାଧା ପୋଷାକରେ କାମ କରୁଥିଲି। ତେଣୁ ହଠାତ୍ ସାଧା ପୋଷାକ ଜବ୍ରୁ ଯଦି ମୁଁ ପ୍ରମୋସନ୍ ପାଇକି ମୋର ଢେଙ୍କାନାଳ ଏସ୍ପି ବଦଳି ହେଲା 22 ମସିହା ଡିସେମ୍ବର ମାସରେ, ମୁଁ ଟିକେ ଚିନ୍ତାରେ ପଡ଼ିଲି ଯେ ଏତେ ବର୍ଷ ମୁଁ ଫିଲ୍ଡ ଛାଡ଼ିଲା ପରେ, ମାନେ ମୁଁ ବହୁତ ଦିନ ଫିଲ୍ଡ କରିଛି, କିନ୍ତୁ ଆଉ ଥରେ ସେ ତ ଯେଉଁ ମଝିରେ ଯେଉଁ 10 ବର୍ଷର ଗ୍ୟାପ୍, ମାନେ 13 ମସିହାରୁ 22 ମସିହା ପ୍ରାୟ 9-10 ବର୍ଷର ଗ୍ୟାପ୍ରେ ମୁଁ କେତେ ଦୂର ମ୍ୟାଚ୍ କରିପାରିବି, ମନରେ ଟିକେ ଭୟ ଥିଲା। ଯେଉଁଟାକି ମୁଁ ଆସିଲି ମୋ ଘରେ ସେୟାର କଲି। ଘରେ ମୋତେ ମୋର ୱାଇଫ୍ ବା ଝିଅ ମୋତେ ସମସ୍ତେ ସପୋର୍ଟ କଲେ, ଯଦି ଗୋଟେ ଏସ୍ପି ହିସାବରେ ଆପଣ ପୋଷ୍ଟିଂ ହୋଇଛି, ତୁମର ପୋଷ୍ଟିଂ ହୋଇଛି, ତୁମେ ସେ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କର। ତୁମେ ତ କେବେ ଚ୍ୟାଲେଞ୍ଜରୁ ହଟିନ, ଏଇଟା କାହିଁ ହଟିବ ବୋଲି ଭାବୁଛ? ସେକେଣ୍ଡରେ ମୋତେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଢେଙ୍କାନାଳ ମୋତେ ଭାବୁଛି ମୋ ଲାଇଫ୍ର ସବୁଠୁ ବେଷ୍ଟ ପୋଷ୍ଟିଂ ଥିଲା ଲାଷ୍ଟ ପାର୍ଟରେ। କାହିଁକି ବେଷ୍ଟ ଥିଲା? ମୋର ବହୁତ ଦିନ ପୋଲିସ ଚାକିରି କରିବା ଦିନରୁ ବହୁତ ଦିନ ଇଚ୍ଛା ଥିଲା ଯେ ପୋଲିସର ଇମେଜ୍ ଟିକେ ଜେନେରାଲ ଲୋକ ପାଖରେ ବଦଳୁ। ଆପଣ ଏବେ ବି ମାନିବେ ଯେ ପୋଲିସ ଟିକେ ନା କହିଲେ ଲୋକ ଟିକେ ନାକ ଟେକନ୍ତି, ପୋଲିସ ଟିକେ ହେଟେଡ଼ ବାଇ ସୋସାଇଟି ଯେମିତି। ତେଣୁ ମୁଁ ଚାହୁଁଥିଲି ପୋଲିସଟାକୁ ଲୋକ ଟିକେ ଆଦର କରୁ କିଛି ମାତ୍ରାରେ ହଉ, ଯେଉଁଟା ବୋଧେ ମୁଁ ଭାବୁଛି ମୁଁ ଢେଙ୍କାନାଳରେ ଯେଉଁ ବର୍ଷେ 2 ମାସ, ହଁ ଆରାଉଣ୍ଡ ବର୍ଷେ 2-3 ମାସ ଯେଉଁ କାମ କଲି, ସେଥିରେ ମୁଁ କିଛି ମାତ୍ରାରେ ସକ୍ସେସ୍ ହେଲି। ଏବଂ ଏ ସକ୍ସେସଟା ମୋତେ ଲକ୍ଷ୍ମୀ ପୂଜା ହିଁ ଦେଲା, ଢେଙ୍କାନାଳ ଲକ୍ଷ୍ମୀ ପୂଜା ହିଁ ଦେଲା ଏବଂ ଲକ୍ଷ୍ମୀଙ୍କର ଆଶୀର୍ବାଦ ବୋଲି ଭାବିବି ବା ଢେଙ୍କାନାଳବାସୀଙ୍କର ସଦିଚ୍ଛା ବୋଧେ, ସେଇଟା ଗୋଟେ ମୋର ବଡ଼ ଆଚିଭମେଣ୍ଟ ଥିଲା। ସେକେଣ୍ଡରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୋ ସ୍କୁଲ କ୍ୟାରିୟରରେ ଢେଙ୍କାନାଳ ମୁଁ 3 ବର୍ଷ ପାଠ ପଢ଼ିଥିଲି। ତେଣୁ ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି, ଯେଉଁ ଏରିଆରେ ଥିଲି, ସେଇ ଏରିଆ ପାଇଁ ମୁଁ ଯଦି ଏସ୍ପି ହେଇକି ଗଲି, ସେଇଟା ଗୋଟେ ମୁଁ ଭାବିଲି, ମୁଁ ପ୍ରାୟ ମୋ ଟାର୍ଗେଟ୍ ଥିଲା ଯେଉଁ କୌଣସି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ମୋତେ ଗେଷ୍ଟ କରି ଡାକୁଥିଲେ ମୁଁ ମନା କରୁନଥିଲି। କାହିଁକି ଯାଉଥିଲି ନା, ମୋର ସବୁ ଭାଷଣରେ ପିଲାଙ୍କୁ ମୁଁ କହୁଥିଲି ମୁଁ ଏଇ ଜିଲ୍ଲାର ଗୋଟେ ସ୍କୁଲରେ ପାଠ ପଢ଼ୁଥିଲି ଏବଂ ସେଇ ସ୍କୁଲରେ ପାଠ ମୁଁ ମଧ୍ୟ କେତେ ଫାର୍ଷ୍ଟ ବେଞ୍ଚର ନଥିଲି, ଥାର୍ଡ଼ କି ଫୋର୍ଥ ବେଞ୍ଚରେ ବସୁଥିଲି ଏବଂ ମୁଁ ଗୋଟେ ମିଡ଼ିଓକର ଷ୍ଟୁଡ଼େଣ୍ଟ ଥିଲି। ଯଦି ମୁଁ ମିଡ଼ିଓକର ଷ୍ଟୁଡ଼େଣ୍ଟରୁ ଏଇ ଜିଲ୍ଲାର ଏସ୍ପି ହେଇପାରିଲି, ତୁମେମାନେ କାହିଁ ହେଇପାରିବ? ମୁଁ ସବୁବେଳେ ମୋତେ ସେଥିପାଇଁ ଗୋଟେ ପସନ୍ଦ ଲାଗେ ଢେଙ୍କାନାଳରେ ଯେଉଁ ମୁଁ ଗଲି, ଯେ ମୁଁ ଭାବେ ଯଦି ସେଥିରୁ ଗୋଟେ ପିଲା ବି, ଗୋଟେ ସ୍କୁଲର 100 ପିଲାରୁ ଯଦି ଗୋଟେ ପିଲା ବି ନିଜକୁ ସେଇ ଭାବରେ ଭାବିବ, କିଛି ତ ହେଇପାରିବ।
ତେଣୁ ମୋର ସବୁବେଳେ ସେଇଟା ଗୋଟେ ବଡ଼ ସାଟିସ୍ଫ୍ୟାକ୍ସନ୍ ଥିଲା ଢେଙ୍କାନାଳ ପୋଷ୍ଟିଂରେ। ଗୋଟେ ଏକରେ ମୋର ପାଠ ପଢ଼ିବା ଜାଗାରେ ମୁଁ ଏସ୍ପି ହେଇଗଲି। ସେକେଣ୍ଡ, ମୋର ମନରେ ଯେଉଁ ଇଚ୍ଛା ଥିଲା ସବ୍ ଇନ୍ସପେକ୍ଟର ଜଏନ୍ କରିବା ପରେ ଯେ ମୁଁ ପୋଲିସ ପ୍ରତି ଲୋକଙ୍କ ଧାରଣା ସାମାନ୍ୟ ମାତ୍ରାରେ ବଦଳାଇବାକୁ ଚେଷ୍ଟା କରିବି। କାହିଁକିନା ଟୋଟାଲ୍ ଆଡ଼ମିନିଷ୍ଟ୍ରେସନଟା ଜାଣିଥାନ୍ତି, ପୋଲିସ ଆଡ଼ମିନିଷ୍ଟ୍ରେସନଟା ପ୍ରତି ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଏସ୍ପି ଲେବୁଲରେ ହିଁ ଥାଏ। ଏସ୍ପିଙ୍କ ଲେବୁଲରେ ହିଁ ସେଇଟା ଥାଏ। ଏସ୍ପି ହିଁ ମୁଖ୍ୟ। ଏସ୍ପି ଯେମିତି ଚାହିଁବେ ଜିଲ୍ଲା ସେମିତି ଚାଲିବ। ତେଣୁ ମୁଁ ସେଇଥିରେ କିଛି ମାତ୍ରାରେ ସଫଳ ହେଇଥିଲି ବୋଲି ମୋର ଧାରଣା।
ସାର୍, ଏବେ ଆପଣ ଯେଉଁ କହୁଥିଲେ ଯେ ଯେତେବେଳେ ଆପଣଙ୍କର ପ୍ରମୋସନ୍ ପାଇକି ଢେଙ୍କାନାଳ ଏସ୍ପି ଭାବେ ନିଯୁକ୍ତି ହେଇଥିଲା, ସେତେବେଳେ ଆପଣଙ୍କ ମନରେ ଗୋଟେ ଭୟ ହେଇଥିଲା କାଳେ ଆପଣ କାମ କରିପାରିବେ କି ନାହିଁ। ସାର୍, ପୋଲିସ ମନରେ ବି ଭୟ ଆସେ?
ମ୍ୟାଡ଼ାମ୍, ମୋର ଏତେ ବର୍ଷର ଚାକିରି ଅଭିଜ୍ଞତା, ଭୟ ତ ନିହାତି ଆସେ। ଭୟ ବହୁତ ସମୟରେ ଆସେ, ଆସେନି ବୋଲି କହିବାଟା ମିଛ ହେବ। କାହିଁକିନା ଭୟ ଥିଲେ ହିଁ ଆପଣ ମନରେ ଭକ୍ତି ଆସିବ, ଆଉ ଭକ୍ତି ଥିଲେ ହିଁ ଆପଣ ବାଟ ଖୋଜିବେ ବା ସମର୍ପଣ ଭାବ ଆସିବ, ଏବଂ ଭୟରୁ ବାହାରିବା ପାଇଁ ଆପଣ ଚେଷ୍ଟା ହିଁ କରିବେ, ନହେଲେ ଚେଷ୍ଟା କରିପାରିବେନି। କେମିତି ମୁଁ କେତେ ଭୟର କେତେ, ମୁଁ ଯଦି ପୁରୀରେ କାମ କରୁଥିଲି, ଭୟ ମୋତେ କେତେବେଳେ ଲାଗେ? ଯେତେବେଳେ ଭାବେ କ୍ରାଉଡ଼ ବହୁତ ଏକ୍ସେସ୍ ହେଇଗଲା, ମୁଁ କଣ୍ଟ୍ରୋଲ କରିପାରିବିନି, ସେଇଟା ମୋତେ ଭୟ ଲାଗେ। ଯେତେବେଳେ ମୋତେ ଗୋଟେ ବହୁତ, ଯେତେବେଳେ ନର୍ମାଲ୍ କ୍ରାଇମ୍କୁ ଯାଏ, ଯଦି ମୁଁ ଗୋଟେ ରେଡ଼୍ରେ ଯାଉଛି, ଗୋଟେ କେଉଁ ଘର ମୋତେ ରେଡ଼୍ କରିବାର ଅଛି, ମୁଁ ଜାଣିନି ତା ଭିତରେ କ'ଣ ଅଛି, ସାପ ଅଛି, ବେଙ୍ଗ ଅଛି, ଭାଲୁ ଅଛି, ଆର୍ମ ଧରି ଲୋକ ଅଛି। ତେଣୁ ରେଡ଼୍ କଲା ମୁଁ 100% କେୟାର କରିବାକୁ ମୋ ସବୁ ଷ୍ଟାଫ୍ଙ୍କୁ, ତୁମେ କେୟାରଫୁଲ୍ ହେଇକି ରେଡ଼୍ କର, ଯାହାଫଳରେ କିଛି ଅଘଟଣ ନ ହଉ। ଯେମିତି ସପୋଜ୍ ଆମେ ଗୋଟେ ଏକ୍ସପ୍ଲୋଜିଭ୍ ପାଇଲୁ, ଏକ୍ସପ୍ଲୋସିଭ୍ ରେଡ଼୍ କଲାବେଳେ ଏକ୍ସପ୍ଲୋସିଭ୍ଟାକୁ ଆପଣ ଯେତେବେଳେ ଡିଫ୍ୟୁଜ୍ କରିବେ, ଯଦି ସେତିକି ସତର୍କ ନ ହେବ, ଯଦି ଭୟ ନ ରହିବ ଆପଣଙ୍କର, ମୁଁ ଭୟ କାହିଁକି ରହିବ? କାରଣ କିଛି ଅଘଟଣ ହେଇପାରେ। ସେଇ ଅଘଟଣ ରହିଲେ ଆପଣ ସତର୍କ ହେବେ ନା ସତର୍କ ହେଇପାରିବେନି ଏବଂ ଆପଣ ବାଟ ଖୋଜିବେ। ଭୟ ତ ପୋଲିସ ଚାକିରିରେ ନିହାତି ଆସିବ, କିନ୍ତୁ ଭୟକୁ ଯଦି ଆପଣ ଓଭରକମ୍ କରିଗଲେ, ଯେମିତି କହନ୍ତିନି ଡର କା ଆଗେ ଜିତ୍ ହେ, ଯଦି ଆପଣ ଓଭରକମ୍ କରିଗଲେ ତେବେ ଆପଣ ଜାଣିବେ ଆପଣ ଗୋଟେ ଲାଇଫ୍ରେ ବଡ଼ ଏକ୍ସପିରିଏନ୍ସ ଗେନ୍ କଲେ, ଆଗକୁ ବଡ଼ ବଡ଼ କଠିନ ପରୀକ୍ଷା ଆପଣ ପାସ୍ କରିଯାଇପାରିବେ।
ସାର୍, ପିଲାବେଳୁ ଭାବିଥିଲେ କି ପୋଲିସ ଚାକିରି କରିବେ ବୋଲି?
ମ୍ୟାଡ଼ାମ୍, ଆପଣ ଯେଉଁ ପଚାରିଲେ ପିଲାଦିନେ ମୋର ଇଚ୍ଛା ଥିଲା କି ନାହିଁ ପୋଲିସ ଚାକିରି କରିବା ପାଇଁ, ଯଦି ତ ମୋର ଫାଦରଙ୍କର ଚାକିରିଟା ୟୁନିଫର୍ମ ଚାକିରି ଥିଲା, ତାକୁ ୱାରଲେସ୍ରେ ଥିଲେ। ସେ ୱାରଲେସ୍କୁ ସେତେବେଳେ ଲୋକ ଚିଡ଼ିବା ପାଇଁ କହନ୍ତି ୱାରଲେସ୍ ପାୱାରଲେସ୍, ତାମାନେ ସେମାନଙ୍କର କିଛି ପାୱାର ନଥିଲା, ତାକୁ କେବେ ଥାନା ପୋଲିସରେ ବି ଗଣା ହେଉନଥିଲା। ପୋଲିସ କହିଲେ ଲୋକ ଥାନା ପୋଲିସ, ଆଜିକା ଡେଟ୍ରେ ପୋଲିସ କହିଲେ ଲୋକ ଥାନା ପୋଲିସ, କେଉଁଠି ଅଛି, କେଉଁ ଥାନାରେ ଅଛନ୍ତି, ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ଆସିବ। ଆପଣ ଇଭିନ୍ ଏସ୍ପି ର୍ୟାଙ୍କରେ ଥାଆନ୍ତୁ, ଆପଣ ଯଦି ଗାଁକୁ ଯିବ ଯେ ବାବୁ ତୁ କେଉଁଠି ଅଛୁ ରେ, ନା ତୁ କେଉଁ ଥାନାରେ ଅଛୁ, ସାଙ୍ଗେ ସାଙ୍ଗେ ଗାଁର ପୁରୁଣା ଲୋକ ପଚାରନ୍ତି। ଏଣୁ ମୁଁ ଯେତେବେଳେ ପୋଲିସ ଚାକିରି କଲି, ସେତେବେଳେ ପୋଲିସ ପ୍ରତି ଲୋକଙ୍କର ଯେଉଁ ଧାରଣା ଥିଲା ତାକୁ ତ ବଦଳାଇବା ପାଇଁ ନିହାତି ଥିଲା। କିନ୍ତୁ ପୋଲିସ ଚାକିରି କରିବା ପୂର୍ବରୁ ମୁଁ ପଚାରିଲି ମୋ ଧାରଣା ମୁଁ କରିବା ପାଇଁ ଚାହୁଁଥିଲି କି ନାହିଁ, ପୋଲିସ ପ୍ରତି ଆମ ମନରେ ଅସମ୍ଭବ ଭୟ ଥିଲା। ମୁଁ ପାଠ ପଢ଼ିଲା ବେଳେ ଦେଖି ଛୋଟ ପିଲାବେଳେ ଆମର ଗୋଟେ ସାଇକେଲ ଚୋରି ହେଇଯାଇଥିଲା, ସେ ସାଇକେଲଟା ଥାନାରେ ମିଳିଥିଲା। ଆଜିକା ଡେଟ୍ରେ ବିଡ଼ାଅସି ଥାନାରେ ବିଡ଼ାଅସି ଫାଣ୍ଡି ଥିଲା। ଆମ ସାଇକେଲଟା ଆମେ ଦେଖୁଛୁ ଥାନା ପିଣ୍ଡାରେ ଥୁଆ ହେଇଛି, କିନ୍ତୁ ମୁଁ ସାହସ କରିପାରୁନଥିଲି ବା ଆମ ଘରେ ମୋ ଭାଇମାନେ ବି ସାହସ ଯାଇ ଥାନାରେ କହିବା ପାଇଁ ଆମ ସାଇକେଲଟା ଦିଅନ୍ତୁ। ଆମକୁ 4 ଦିନ ଲାଗିଲା କାହାକୁ ଧରିକି ଯାଇ ଥାନାରେ କହିବୁ ଆମ ସାଇକେଲଟା ଏଇଟା ଚୋରି ହେଇଛି ଦିଅନ୍ତୁ ବୋଲି। ତେଣୁ ସେ ପ୍ରକାର ଭୟ ପୋଲିସ ପ୍ରତି ଥିଲା। ତେଣୁ ମୁଁ କେବେ ଭାବିନଥିଲି ପୋଲିସ ଚାକିରି କରିବି। ମୁଁ ଯେତେବେଳେ ପ୍ରଥମେ ପୋଲିସ ଚାକିରି ପାଇଲି, ଏ ଗାଁରେ ବାପା ଜାଣିଲେ, ସେତେବେଳେ ପୋଲିସ ଚାକିରି ଆମ ବେସିକ୍ ଥିଲା 1090 ଟଙ୍କା ମ୍ୟାଡ଼ାମ୍। ମୁଁ କିନ୍ତୁ ସେତେବେଳେ ଟ୍ୟୁସନ୍ରେ 4000 ଟଙ୍କା ପାଉଥିଲି। ମୁଁ ଯେତେବେଳେ କହିଲି କାହିଁକି 1090ରେ ଯିବି, ମୋ ବାପା ମୋତେ କହିଲେ ଆରେ ତୁ ଜାଣିନୁ ପୋଲିସ ଚାକିରି ଆଉ ସରକାରୀ ଚାକିରି କେବେ ଛାଡ଼ନି ଯା। ଆଉ ସେତେବେଳେ ଯେଉଁ କଥା କହିଥିଲି ମୁଁ ଆପଣଙ୍କୁ ଆଗରୁ କହିସାରିଛି। ଆଉ ଚାକିରି କଲା ପରେ ଜାଣିଲି ପ୍ରକୃତରେ ପୋଲିସ ଚାକିରି ଏତେ ପ୍ଲେଣ୍ଟି ସ୍କୋପ୍ ଅଛି, ଲୋକଙ୍କୁ ସାହାଯ୍ୟ କରିବା ଏତେ ସ୍କୋପ୍ ଅଛି, ଆଉ ତା'ର ଏତେ ରିଟର୍ଣ୍ଣ ଅଛି। ତା'ର ଜ୍ୱଳନ୍ତ ଏକ୍ଜାମ୍ପଲ୍ ମୁଁ ବସିଛି, କେତେବେଳେ ସମୟ ହେଲେ ଆପଣଙ୍କୁ ବୁଝେଇଦେବି। ବହୁତ ରିଟର୍ଣ୍ଣ ଅଛି। ଆଉ ଆପଣ କାମ କରନ୍ତୁ, କିଛି ଏକ୍ସପେକ୍ଟେସନ୍ ରଖନ୍ତୁ, ସନ୍ତୁଷ୍ଟ ହେଇ କାମ କରନ୍ତୁ। ଯେଉଁ କାମ ଆପଣଙ୍କୁ ମିଳୁଛି ଭାବୁଛନ୍ତି ସେଇ କାମଟାକୁ ଖୁସିରେ ଏନ୍ଜୟ କରି କରନ୍ତୁ। ପୋଲିସ ଚାକିରିରେ ଲୋକଙ୍କୁ ସର୍ଭିସ୍ ଦିଅନ୍ତୁ, ଦେଖିବେ ଆପଣଙ୍କ ରିଟର୍ଣ୍ଣ ଏତେ, ସେ ଲୋକଙ୍କ ଆଶୀର୍ବାଦ ଏତେ ଆସିବ ତାର ଆପଣ ହିସାବ ରଖିପାରିବେ। ସେଇଟା ଆପଣଙ୍କ ଉପରେ ପଡ଼ିବ, ଆପଣଙ୍କ ପରିବାର ପାଇଁ ପଡ଼ିବ, ଆପଣଙ୍କ ପାଖାପାଖି ଯେଉଁମାନେ ଅଛନ୍ତି ବନ୍ଧୁବାନ୍ଧବ ସମସ୍ତେ ଫିଲ୍ କରିପାରିବେ ଆପଣଙ୍କର ସେଇ ଯେଉଁ ଭଲ କାମର ରେଜଲ୍ଟ କ'ଣ ବୋଲି। ତେଣୁ ପୋଲିସ ଚାକିରିରେ ସେଇ ଜିନିଷଟା ଅଛି। ଆପଣଙ୍କୁ ବେଶୀ ଖୁସି ଲାଗିବ ଯେତେବେଳେ ଆପଣ ରିଟାୟାର୍ଡ଼ କରିସାରିଥିବେ, ଆପଣଙ୍କୁ କିଏ ସୋସାଇଟିରେ ଚିହ୍ନୁ ନଥିବେ, ଆପଣ ଯାଉଥିବେ, କିଏ ରିକ୍ସାବାଲା କିମ୍ବା ଅଟୋବାଲା ଓହ୍ଲେଇ ପଡ଼ିବ, ଆପଣ ନମସ୍କାର କରିବେ, ବାବୁ ଭଲ ଅଛନ୍ତି, ଆପଣ ଚିହ୍ନି ପାରିଲେନି ଆଜ୍ଞା, ମୋତେ ଆପଣ ସାହାଯ୍ୟ କରିଥିଲେ। ଆପଣ କେବେ ସେ ସାହାଯ୍ୟ ମନେ ରଖିନଥିବେ, ଆପଣ କେବେ ସେ ଲୋକକୁ ଚିହ୍ନି ପାରିନଥିବେ, ତାକୁ ମନ ବୁଝେଇବାକୁ କହି ହଁ ହଁ ତ ଦେଖିଲା ବେଳେ ଲାଗୁଛି ତ କହିପାରନ୍ତି, କିନ୍ତୁ ସେଇଟା ହେଲା ଆପଣଙ୍କ ରିୱାର୍ଡ଼ ବା ଭଲ କାମର। ଆଉ ସେଇଟା ମୁଁ ଭାବେ ଠାକୁରଙ୍କ ଦେନ୍ ଆଶୀର୍ବାଦ, ସେଇଟା ଠାକୁରଙ୍କ ସେଇ ଲୋକ ଥ୍ରୁରେ ଆଶୀର୍ବାଦ।
ସାର୍, ମୁଁ ଯେତେବେଳେ ଆରମ୍ଭ କରିଥିଲି ସେତେବେଳେ କହିଥିଲି ଯେ ଗୁରୁ କହିଥିଲେ 3ଟି ଡବ୍ଲୁ। ସାର୍, ସେ 3ଟି ଡବ୍ଲୁ କ'ଣ?
ମ୍ୟାଡ଼ାମ୍, ମୁଁ ଯେତେବେଳେ କାକଟପୁର ଥାନାରେ ପୋଷ୍ଟିଂ ଥିଲି, ଆମେ ଯେତେବେଳେ ସେକେଣ୍ଡ ଅଫିସର ଥିଲୁ, ଆମର ସିଆଇ, ମୋର 2 ଜଣ ସିଆଇ ଥିଲେ। ଜଣେ ସିଆଇ ତ ଆଜିକା ଡେଟ୍ରେ ସର୍କଲ ଇନ୍ସପେକ୍ଟର କହୁଥିଲେ, ମରିଗଲେଣି।
ସେ ଥାନାକୁ ଆସନ୍ତି। ସେତେବେଳେ ପୋଲିସ କହିଲେ ଆପଣ ଦେଖିବେ ଦୁଇ ତିନିଟା ଜିନିଷ, ଗୋଟେ ନାଲିଆ ବୁଲେଟ୍ ଥିବ, ମୋଟା ନିଶ ଥିବ, ପୋଲିସ ନିହାତି ମଦ ପିଉଥିବ, ନିହାତି ଖରାପ ବ୍ୟବହାର କରୁଥିବ, ଆଉ ନିହାତି ଧମକା ଧମକି କରି ପଇସା ନେଇପାରୁଥିବ। ଏଇଟା ପୋଲିସ ଗୋଟେ ଇମେଜ୍ ଥିଲା। ଗାଁ ଗହଳି କହିଲେ ଆମେ ଯଦି ନାଲି ବୁଲେଟ୍ରେ ଯାଉନୁ ଲୋକଙ୍କୁ ପସନ୍ଦ। ଇଭିନ୍ ସେତେବେଳେ ଚାକିରି କଲା ମାନେ ଆଗେ ଗାଡ଼ିରେ ବୁଲେଟ୍ଟେ କିଣା ହେବ। ମୋର ମନେ ଅଛି ସେ CI ବହୁତ ଭଲ ଲୋକ ଥିଲେ, ବୟସ୍କ ଲୋକ, ବହୁତ ଭଲ। ଆମେ ତାଙ୍କ ସାଙ୍ଗେ ବହୁତ ତାଙ୍କ ପୁଅ ଭଳିଆ ହେବୁ, ବସାନ୍ତି। ସେଠୁ ଯେତେବେଳେ ସିଏ ପିଆ ପିଇ କରନ୍ତି, ତାଙ୍କର ଆଇଦର ଇମୋସନାଲି ହଉ ବା ଲୋକ କହନ୍ତିନି ଯେତେବେଳେ ମଦ ନିଶାରେ ଥାଏ ସତ କଥା କହନ୍ତି, କହିବାରେ ଜ୍ଞାନ ତୁମେ ଗୋଟେ କାମ କରିବ, ମୋର ତ ଖରାପ ଅଭ୍ୟାସ ହେଇଯାଇଛି, ତୁମେ କେବେ ଏଇ ଅଭ୍ୟାସ କରିବନି। ଆଉ ଦୁଇଟା କଥା କହିବି, ସେଇଠି ଅଭ୍ୟାସ କରିବ। ମୁଁ କ'ଣ ସାର୍? ସିଏ ମୋତେ କହିଲେ ତିନିଟା ଡବ୍ଲ୍ୟୁ କଥା। ମୁଁ କ'ଣ ତିନିଟା ଡବ୍ଲ୍ୟୁ? ନା ୱାଇନ୍ ପୋଲିସ ଚାକିରିରେ ବହୁତ ମିଳେ, ସଫିସିଏଣ୍ଟ ଲୋକ ଆଣିକି ଦେଇଦେବେ। ତୁମେ ମଦ ପିଉଛନ୍ତି ଜାଣି ତୁମ ଘରେ ଆଣି କେତେବେଳେ ଗଞ୍ଜି ପଳେଇଥିବ ତୁମେ ଜାଣିପାରିବନି। ଆଉ ହେଲା ୱେଲ୍ଥ, ପଇସା ପଛରେ ଗୋଡ଼େଇବନି, ପଇସା ପଛରେ ଜମା ଗୋଡ଼େଇବନି। ଆଉ ସେ ପଇସା ପଛରେ ଯେତେ ଲୋକ ଗୋଡ଼େଇଛନ୍ତି ହଇରାଣ ହେଇଛନ୍ତି। ଆଉ ଗୋଟେ ଉମେନ୍, ଏଇଟା କ'ଣ ହେଇଛି, ଯେହେତୁ ଆମ ଚାକିରିଟା ସେତେବେଳେ ମ୍ୟାଡ଼ାମ୍ ଯଦି ଏଇଟିଜ୍ରେ ଆମେ ଚାକିରି କଲୁ, ଏଇଟିଜ୍ରୁ 2000 ପୋଲିସ ପାଖରେ ଗୋଟେ ପ୍ଲେଣ୍ଟି ର ପାୱାର ଥିଲା। ମାନେ ପୋଲିସ ଯାହା ଚାହିଁଲେ ଯାହା ଘରକୁ ପଶିଯାଇପାରେ, ଯାହା ଚାହିଁଲେ କରିଦେଇ ପାରୁଥିଲା। 2000 ମସିହା ପରେ ଆସ୍ତେ ଆସ୍ତେ ପୋଲିସ ପ୍ରତି ଯେଉଁ ସୁପ୍ରିମକୋର୍ଟର ହଉ ବା ଆଇନ ଚେଞ୍ଜ ହଉ, ବିଭିନ୍ନ ଚେଞ୍ଜେସ୍ ପରେ ପୋଲିସର ଟିକେ ରେଷ୍ଟ୍ରିକ୍ସନ୍ ଆସିଗଲା। ଏବେ ତ ଥାନା ମାନଙ୍କର ଚାରିପଟେ CCTV ଚାହିଁଲେ ସେ କିଛି କରିପାରିବେନି। ଯୁଆଡ଼େ ଗଲେ ଆପଣ CCTV coverage ଯାଉଛି, GPS coverage, ବହୁତ ଜିନିଷ ଆସିଗଲାଣି। ସେ କଥା ସେ ବି କହିଥିଲେ, ୱାଇନ୍, ଓମେନ୍ ଆଣ୍ଡ ୱେଲ୍ଥ, ଏଇ ତିନିଟା ଜିନିଷକୁ ଯଦି ପୋଲିସ ଚାକିରିରେ ଜଗି ପାରିଲୁ ତେବେ ତୁ ଚାକିରି ଜୀବନ କେବେ କ୍ଷତି ହେବନି। ମୁଁ ଭାବୁଛି ସାର୍ଙ୍କ କଥା 100% ଶହେ ଥିଲା। କାରଣ ମୁଁ ଭାବୁଛି ଆଜିକା ଡେଟ୍ରେ ମୁଁ ଯଦି ବହୁତ ଭଲରେ ଚାକିରି କରିକି ସବୁ ପ୍ରକାର ସରକାରଙ୍କ ତରଫରୁ ସବୁ ପ୍ରକାର ଆୱାର୍ଡ଼ ପାଇକି ରିଟାୟାର୍ଡ଼ କରିସାରିଛି, ରିଟାୟାର୍ଡ଼ କଲା ପରେ ବି ଜଗନ୍ନାଥଙ୍କ ସେବା କରିବାର ସୁଯୋଗ ପାଉଛି। ସାର୍ଙ୍କ କଥା ନିହାତି 100ରୁ 100 ସତ ଥିଲା।
ସେ ବର୍ତ୍ତମାନ ଯେଉଁ ଯୁବ ଅଫିସର ମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ?
ମ୍ୟାଡ଼ାମ୍, ମୁଁ ଆପଣଙ୍କ ଥ୍ରୁରେ ଆମର ପୋଲିସ ଡିପାର୍ଟମେଣ୍ଟରୁ ଯେଉଁମାନେ ନୂଆ ଏବେ ଏଣ୍ଟ୍ରି କରୁଛନ୍ତି ବିଭିନ୍ନ ର୍ୟାଙ୍କରେ, ଆମର ଦୁଇଟା ର୍ୟାଙ୍କରେ ମେନଲି ଏଣ୍ଟ୍ରି ଅଛି, କନଷ୍ଟେବଳ ନହେଲେ ସବ୍ ଇନ୍ସପେକ୍ଟର। ମୁଁ ପ୍ରାୟ BPSP class ନେବାକୁ ଯାଇ ପିଲାଙ୍କୁ କହେ, ଆପଣଙ୍କ ଥ୍ରୁରେ ବି କହିବାକୁ ଚାହୁଁଛି, ମିଡ଼ିଆ ଥ୍ରୁରେ ମଧ୍ୟ ଲୋକଙ୍କୁ କହିବାକୁ ଚାହୁଁଛି, ପୋଲିସ ଚାକିରି ଭଳିଆ ଚାକିରି ପ୍ରକୃତ ନାହିଁ ମ୍ୟାଡ଼ାମ୍। ବଟ୍ ଚାକିରି ଆପଣ ଏନ୍ଜୟ କରିବାର ଅଛି, ଆପଣ ଚାକିରି ଖୁସି ହେବାର ଅଛି, ମୁଁ ଗୋଟେ ଭଲ ଚାକିରି କରୁଛି। କେଉଁ ଚାକିରି କରୁଛି? ଯେଉଁଥିରେ ମୁଁ ଡାଇରେକ୍ଟ ଲୋକଙ୍କୁ ସେବା କରିପାରୁ, ମୋ ଦେଶର ଲୋକ, ମୋ ପାଖରେ ଥିବା ଲୋକଙ୍କୁ, ମୋର ସାହି ଭାଇ ଜ୍ଞାତି କୁଟୁମ୍ବକୁ ସେବା କରିପାରୁଛି। ଆପଣ ଏକ୍ଜାମ୍ପଲ୍ ନେଇପାରିବେ, ଆପଣ ଯଦି ପୋଲିସ ଅଛନ୍ତି, ଆପଣ କେଉଁଠି ଲୋକ ଜାଣିବେନି, କିନ୍ତୁ ଆପଣ ଗାଁ ଲୋକ ଯଦି ଆପଣ ପୋଲିସରେ କିଛି ପ୍ରୋବ୍ଲେମ୍ କେଉଁଠି ହେଲା ତାଙ୍କ ଲୋକର, ସେ ଆପଣଙ୍କୁ ଫୋନ୍ କରି ଭାଇ ମୋର ଏଇଠି ହେଇଛି, କାହିଁକି କହୁଛନ୍ତି ନା ଏ ଲୋକଟା ପୋଲିସ, ଇଏ ବୋଧେ ସବୁ ଜାଗାରେ ତାର ଆକ୍ସେସ୍ ଥିବ, କରିପାରିବ। ତେଣୁ ପୋଲିସ ଗୋଟେ ଆକ୍ସେସ୍ ବହୁତ ଜାଗାକୁ ଥାଏ, that two depend କରୁଛି ନିଜ ଉପରେ। ଯଦି ମୁଁ ଜବ୍ଟା ଏନ୍ଜୟ କଲି, ମୋ ଚାକିରିଟାକୁ ମୁଁ ଏନ୍ଜୟ କଲି ଏବଂ ମୁଁ ଖୁସି ରହିଲି, କଣ୍ଟେଣ୍ଟ ରହିଲି, ଆଜି ମୁଁ ଏହା କରିଛି ବୋଲି ଏତିକି ଲୋକଙ୍କ କାମ କରିପାରିଛି, ତେବେ ଆପଣ ପୋଲିସ ଜବ୍କୁ ଯଥାର୍ଥ ଯେଉଁ କହନ୍ତିନି, ଯେଉଁ ପୋଲିସ ସେବା ବୋଲି ଲେଖା ହେଇଛି ଆମର କ୍ୟାପ୍ରେ, ଆପଣ ପ୍ରକୃତରେ ସେବା କରିପାରିବେ। ଆଉ ଲୋକଙ୍କ ସେବା ଯେଉଁ କହନ୍ତିନି, ମାନବ ସେବା ହିଁ ମାଧବ ସେବା, ଭଗବାନ ପାଖକୁ ପ୍ରତିଦିନ ମନ୍ଦିର ଯିବା କିଛି ଦରକାର ନାହିଁ। ଆପଣ ଲୋକଙ୍କ କଥା ଶୁଣନ୍ତୁ। ଆଉ ମୁଁ ଜାଣିବାରେ ଆମ ପାଖକୁ ଯେତେ ଲୋକ ଆସନ୍ତି ପୋଲିସ ପାଖକୁ, ଲୋକ ତ ହେଲ୍ପଲେସ୍ ହେଇପାରେ, ଜେନେରାଲ ଲୋକ। ଆପଣଙ୍କୁ ପୂର୍ବରୁ ଏକ୍ଜାମ୍ପଲ୍ ଦେଉଥିଲି, 50 ଭାଗ ଲୋକ ପୋଲିସ ପାଖକୁ ଯେଉଁ 100 ଲୋକ ଆସନ୍ତି, ତା ଭିତରୁ 50 ଭାଗ ଲୋକ ପ୍ରକୃତ ନିଡ଼୍ରେ ଆସନ୍ତି। ଆଉ ତାଙ୍କୁ ଯଦି ଆପଣ ଖାଲି ଭଲରେ ଶୁଣୁଛନ୍ତି, ଖାଲି ଯେଉଁ କହନ୍ତି ପେସେନ୍ସ ହିୟରିଂ, ଆପଣଙ୍କ ତାଙ୍କର 50% ଗ୍ରିଭାନ୍ସ ରିଡ୍ରେସଲ୍ କରିଦେବ। ତାପରେ ଆପଣ କ'ଣ କରୁଛନ୍ତି? ସେଥିପାଇଁ ମୁଁ ସବୁ ଯୁବବନ୍ଧୁମାନଙ୍କୁ ଯେଉଁମାନେ ଏବେ ପୋଲିସ ଏଣ୍ଟ୍ରି କରୁଛନ୍ତି ତାଙ୍କୁ ରିକ୍ୱେଷ୍ଟ କରିବି, ପେସେନ୍ସ ରଖନ୍ତୁ, ଲୋକଙ୍କୁ ଭଲରେ ଶୁଣନ୍ତୁ, ଚେଷ୍ଟା କରନ୍ତୁ ଆପଣଙ୍କ ଲେବୁଲରେ ଯେତିକି ଅଛି ରିଡ୍ରେସ୍ କରିବା, ଲୋକଙ୍କ ଗ୍ରିଭାନ୍ସ ରିଡ୍ରେସ୍ କରନ୍ତୁ। ଦେଖିବେ ଆପଣଙ୍କ ଲୋକ ଆପଣଙ୍କୁ। ଆଉ ଆମର ମାଇକ୍ ହେଲା ଲୋକ ଆଜ୍ଞା, ଆମର ପ୍ରଚାର ହେଲା ଆମର ଯେଉଁ ଏରିଆରେ ମୁଁ ଥାନା ଯେଉଁ ଥାନାରେ ସେ ଏରିଆ ଲୋକ ହିଁ ଆପଣ ପ୍ରଚାର କରିବେ। ତାର ବହୁତ ଏକ୍ଜାମ୍ପଲ୍ ମୁଁ ଚାକିରି କାଳରେ ଦେଖିଛି, ଯେତେବେଳେ ଗୋଟେ ପଲିଟିକାଲ ଲୋକ ଆପଣ ବିଗିଡ଼ି କ'ଣ କହିବ, ତାର ଗୋଟେ ସପୋର୍ଟର କହିବ ନାଇଁ ଆଜ୍ଞା ମୁଁ ଜାଣି ସେ ବାବୁଟା ଭଲ ଲୋକଟା ଆଜ୍ଞା, ସେ ପ୍ରୋଟେଷ୍ଟ କରିବା ଦେଖିଛି, ଯେଉଁଥିରେ ଆମେ ସାହାଯ୍ୟ ମଧ୍ୟ ପାଇଛୁ ଚାକିରି କାଳରେ। ତେଣୁ ପୋଲିସ ଚାକିରିକୁ ଦୁଇଟା ମନ୍ତ୍ର ମ୍ୟାଡ଼ାମ୍, ଏନ୍ଜୟ କରିବାର ଅଛି ଜବ୍କୁ। ଆପଣ ଏନ୍ଜୟ ନ କଲେ ଜବ୍ କରିପାରିବେନି। କୌଣସି ଜବ୍ଟା ଯଦି ଆପଣ ରିଲକ୍ଟାଣ୍ଟ ହେଇ କରିବେ, ଖୁସି ହେଇ କରିବେନି, ତେବେ କରିପାରିବେନି। ତେଣୁ ଏନ୍ଜୟ କରନ୍ତୁ, କଣ୍ଟେଣ୍ଟ ରୁହନ୍ତୁ, ସନ୍ତୁଷ୍ଟ ରୁହନ୍ତୁ, ଏ କାମଟା ମୋତେ ଯାହା ମିଳୁଛି ମୁଁ ଖୁସିରେ କାମ କରୁଛି କାମଟା, ତେବେ ଦେଖିବେ ଭଲ ରେଜଲ୍ଟ ଦେବେ ଆପଣ। ମୋର ଯୁବବନ୍ଧୁମାନଙ୍କୁ ରିକ୍ୱେଷ୍ଟ, ପୋଲିସ ଜବ୍କୁ ସବୁଠୁ ବେଷ୍ଟ ଜବ୍ ବୋଲି ଭାବନ୍ତୁ, କାରଣ ଯେଉଁଟା କେହି କରିପାରିବେନି। ଆମର ଯେତେ ସରକାରୀ ଚାକିରି ଅଛନ୍ତି, ଯେଉଁଠି ସେମାନେ ପଶିପାରିବେ, ୟୁନିଫର୍ମ ଷ୍ଟ୍ରେନ୍ଥରେ ସେଇଠି ପଶିଯାଇପାରିବେ, ସେ କାମ କରିଦେଇପାରିବେ। ତେବେ କାହିଁକି କରିବେନି? ତାହେଲେ ଆପଣ କାହିଁକି ନିଜକୁ ଭାବିବେନି ଯେ ମୁଁ ଅନ୍ୟଠୁ ସେପାରେଟ୍ ଅଛି? ତେଣୁ ପୋଲିସ ଜବ୍ରେ ଆପଣ କରିପାରିବେ। ତେଣୁ ପୋଲିସ ଜବ୍ ମୁଁ ଜାଣିବାରେ ସର୍ଭିସରେ ସବୁଠୁ ବେଷ୍ଟ ଜବ୍। ଯେମିତି ଡକ୍ଟରକୁ ଲୋକ ପୂଜା କରୁଛନ୍ତି ଭଗବାନ ବୋଲି ଭାବୁଛନ୍ତି, ପୋଲିସକୁ ମଧ୍ୟ ଲୋକ ପୂଜା କରିବେ ଯଦି ପୋଲିସ ନିଜର ଟିକେ ଆଟିଚ୍ୟୁଡ଼ ବଦଳ ସର୍ଭିସ ମେଣ୍ଟାଲିଟିକି ପଳେଇବ, ଆଉ କିଛି ଦରକାର ନାହିଁ।
Thank you sir.
ନମସ୍କାର।